ପିଲାମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍ରେ। ତ ପିଲାମାନେ, ଆମର ଚାଲିଥିଲା ପୂର୍ବରୁ ନବୋଦୟର ଗୋଟେ ଗୋଟେ ଆମେ ସେଟ୍ କରୁଥିଲେ। କାଲି ଗୋଟେ ସେଟ୍ ତମମାନଙ୍କର ମୁଁ ଡିସ୍କସନ୍ କରିଦେଇଥିଲି ତମମାନଙ୍କ ସାମ୍ନାରେ। ଆଜି ତମମାନଙ୍କର ଆଉ ଗୋଟେ ସେଟ୍ ଆମେ ଡିସ୍କସନ୍ କରିବା। କାଲି ଆମେ ରଖିଥିଲେ 2021ର, ଆଜି ଆମେ ଗୋଟେ ପୁରୁଣା ବର୍ଷ, ଏଇଟା ବି 2022ର ରିସେଣ୍ଟ ଯେଉଁ ଏକ୍ଜାମ୍ ହେଇଥିଲା ତମର, ସେଇଟା ଏକା ଡିସ୍କସନ୍ କରିବା, ବୁଝିଲ? ଆଜିର କୋଶ୍ଚିନ୍ ଯଦି ପ୍ରାୟ କରିଦେଲ ସମସ୍ତେ, ମାନେ ଜାଣ ଯେ ତମର ସିଲେକ୍ସନ୍ ହବ ନିଶ୍ଚୟ ଭାବରେ, ବୁଝିପାରିଲ ପିଲେ? ତ କୋଶ୍ଚିନ୍ ସବୁବେଳେ ଦେଖ ଆମେ କେମିତି କରିବା। ଚିତ୍ର ସାହିତ୍ୟ ତ କିଛି କଥା ନୁହେଁ, ଗଣିତକୁ ମେନ୍ ଫୋକସ୍ ତମର ଗଣିତରେ ରଖ, ବୁଝିପାରିଲ ପିଲେ? ତ ଆଜିର କ୍ଲାସ୍ ଶୀଘ୍ର ଆମେ ଆରମ୍ଭ କରିବା। ଯେଉଁମାନେ ନୂଆ ଅଛ, ଚ୍ୟାନେଲଟିକୁ ଫାଷ୍ଟ ସବସ୍କ୍ରାଇବ୍ କର ଆଉ ତମ ସାଙ୍ଗମାନଙ୍କୁ ସେୟାର କର କ୍ଲାସଟିକୁ, ବୁଝିପାରିଲ? ତ ଦେଖ ପିଲେ, ଆମେ ଶୀଘ୍ର ଶୀଘ୍ର ଆଜି ଜଲ୍ଦି ଜଲ୍ଦି କରିବାକୁ ଚେଷ୍ଟା କରିବା ସବୁ ଯାକ କୋଶ୍ଚିନ୍। ପୁରା ସେଟ୍, ପୁରା କମ୍ପ୍ଲିଟ୍ ସେଟ୍ ଅଛି ତମର। ତ ଦେଖ, ଫାଷ୍ଟ ଆମେ ଆରମ୍ଭ କରିବା ଏବେ, ହେଲା? ଯିବା ଫାଷ୍ଟ କ୍ୱେଶ୍ଚିନ୍କୁ। ଦେଖ, ଯେମିତି ଚିତ୍ର ଆରମ୍ଭ ହେଇଛି ସେ ପୁରା ଗୋଟେ ଗୋଟେ କ୍ୱେଶ୍ଚିନ୍ ଆରାମ ଆରାମସେ କର। ଦେଖ ଭଲସେ କ୍ୱେଶ୍ଚିନ୍କୁ ଦେଖ, ନିଜେ ନିଜେ ଫାଷ୍ଟ ଆନ୍ସର କରିବାକୁ ଚେଷ୍ଟା କର, ତାପରେ ସଲ୍ୟୁସନ୍ ଦେଖ ଯଦି କ'ଣ ପ୍ରୋବ୍ଲେମ୍ ହେଉଛି ତମର, ହେଲା? ଆଉ ସମସ୍ତେ ଏଇଟା ହିଁ ତମମାନଙ୍କର ଗୋଟେ ମାତ୍ର ଉପାୟ ଏବେ, ଆଉ କିଛି ନୁହେଁ। କେବଳ ପୂର୍ବ ବର୍ଷ କ୍ୱେଶ୍ଚିନ୍ ଲଗେଇକି ଯାଅ ଆରାମ ଆରାମସେ, କାହିଁକି ନା ଏଇଭଳିଆ କ୍ୱେଶ୍ଚିନ୍ ହିଁ ଆସିବ ପରୀକ୍ଷାରେ, ବୁଝିଲ ପିଲେ? ତ ଦେଖ, ଫାଷ୍ଟ କ୍ୱେଶ୍ଚିନ୍ ତମମାନଙ୍କ ପାଖରେ ଅଛି। ଫାଷ୍ଟ ଦେଖିପାରୁଛ, ଫାଷ୍ଟ କୋଉଟା ଭିନ୍ନ? ଏଇଟା ଭିନ୍ନ ଟାଇପର ଚିତ୍ର, ଚାରି ଚାରିଟା ଚିତ୍ର ଆସିବ, ଜାଣିଛ ନା ନାଇଁ? ତମେ କ'ଣ କରିବ ଆଗ ଦେଖ ପିଲେ, ମୁଁ ଆଉ ଗୋଟେ ସଜେସନ ତମକୁ ଦଉଛି। ଫାଷ୍ଟ ଯୋଉ ଚାରିଟା ନମ୍ବର ଅଛି, ଚାରି ଚାରିଟା ନମ୍ବର ତମେ ଆଗ କ'ଣ କରିବ, ଟିକ୍ ମାରି ମାରି କରିଦବ, ଗଲା। ଫାଷ୍ଟଟା କରିଦେଲି ମନେକର ଏ ବି ସି ଡି ଭିତରୁ କୋଉଟା, ଦୁଇ ନମ୍ବର ବି ସେମିତି ଏ ବି ସି ଡି ଭିତରୁ କୋଉଟା କରିଦେଲି, ତିନି ନମ୍ବର ବି ସେମିତି କରିଦବ। ଆଗ ତମେ ମାର୍କିଂ କରିଦବ ଚାରିଟା, ତାପରେ ତାକୁ OMR ସିଟ୍ରେ ଚଢ଼େଇବ, ବୁଝିପାରିଲ ନା ନାଇଁ? ଆଗ ମାର୍କିଂ କରିବ, ତାପରେ ଚଢ଼େଇବ, ବୁଝିପାରିଲ ପିଲେ? ତ ଦେଖ, ଆମେ ଫାଷ୍ଟ ଏବେ କରିବା ଫାଷ୍ଟ କ୍ୱେଶ୍ଚିନ୍। ଦେଖ କ'ଣ ହବ ଫାଷ୍ଟ କ୍ୱେଶ୍ଚିନ୍। ଦେଖ ପିଲେ, ଫାଷ୍ଟ କ୍ୱେଶ୍ଚିନ୍ ଦେଖ, ସବୁ କର୍ଣ୍ଣର ଗୁଡାକରେ ସବୁ ବିନ୍ଦୁ ଥିଲା, ଦେଖିପାରୁଛ ନା? କର୍ଣ୍ଣର, କର୍ଣ୍ଣର, ଏଇଟା ବି କର୍ଣ୍ଣର ଥିଲା, କିନ୍ତୁ ଏଇଟା କର୍ଣ୍ଣର ଦେଖ, କର୍ଣ୍ଣରରେ ଥାଇକି ଏ ସାଇଡରେ ଗୋଟେ ଦି ବାହି ଯୋଉ ଆମର ଚତୁର୍ଭୁଜଟା ଅଛି, ଯୋଉ ଚାରିଟା ବାହୁ, ଚାରିଟା ବାହୁର ଗୋଟେ ପଟରେ ଗୋଟେ ବାହୁ ପଟରେ ଗୋଟେ, ଆଉ ଗୋଟେ ବାହୁ ପଟରେ ଗୋଟେ। ଏଇଠି ବି ଦେଖ ସେମିତି କର୍ଣ୍ଣରରେ ଗୋଟେ ରହିଲା, ଗୋଟେ ବାହୁ ପଟରେ ଗୋଟେ ବିନ୍ଦୁ, ଆଉ ଗୋଟେ ବାହୁ ପଟରେ ଆଉ ଗୋଟେ ବିନ୍ଦୁ। ଏଇଠି କିନ୍ତୁ କଣ ଅଛି ଦେଖିପାରୁଛ ନା, ଗୋଟେ ସାଇଡରେ ଏକା ଦିଟା ରହିଗଲା। ତାହେଲେ ତମର ଅଲଗା ଅପସନ ହେଇଯିବ କିଏ? ଅପସନ ନମ୍ବର ତମର ସି, ବୁଝିଲ ପିଲେ? ନେକ୍ସଟ ଦେଖ ଯିବା। ଦେଖ ପିଲେ, ଦୁଇ ନମ୍ବର କ୍ୱେଶ୍ଚନ ଦେଖ, ହେଲା? ୟାକୁ ଦେଖ କୋଉଟା ଅଲଗା ଅଛି, ତମମାନେ ଦେଖ ଭଲ ଭାବରେ। ଦେଖ, ଏଇ ଗାର ଯୋଉ ଅଛି କଣ ତୀର ପଟରେ ଯୋଉ ଗାର ଅଛି, ସେ ଗାରକୁ ତମେ କାଉଣ୍ଟ କରିବ, ହେଲା? ଏଇଟା ଟିକେ ଅପସନ ଟିକେ ଲିଭି ଯାଇଛି, କିଛି ଜଣା ପଡୁନି। ଦେଖ ପିଲେ, ଏଇଟା ଦେଖ ଚାରିଟା ଅଛି, 1 2 3 4, ଭଲସେ ଦେଖ। ଏଇଠି ବି ସେମିତି 1 2 3 4 ଚାରିଟା ଅଛି। ଏଇଠି ବି ଦେଖ 1 2 3 4 ଚାରିଟା ଅଛି, କିନ୍ତୁ ଏଇଟା ଦେଖିଲ, ଏଇଟା ତ ମାତ୍ର ତିନିଟା ଅଛି। ତାହେଲେ ରାଇଟ୍ ଆନ୍ସର ହବ ତମର ଅପସନ ସି, ବୁଝିଲ? ନେକ୍ସଟ ଦେଖ, ତିନି ନମ୍ବର କଣ ଦେଖୁଛ କହିଲ ମତେ ଆଗ ଟିକେ। ସବୁ ଯୋଉ ବର୍ଗଚିତ୍ର ଅଛି, ବର୍ଗଚିତ୍ର ଭିତରେ ସବୁ ଚାରିଟା ଗୁଣନ ଚିହ୍ନ ଅଛି, ଚାରିଟା ଛକି ଚିହ୍ନ ଅଛି, ଦେଖିପାରୁଛ? ସବୁଠି ଚାରିଟା ଚାରିଟା ଚାରିଟା, ବଟ୍ କୋଉଠି ପାଞ୍ଚଟା ଅଛି? ଅପସନ ବି ରେ ତମର ପାଞ୍ଚଟା ଅଛି। ଅପସନ ବି ତମର ରାଇଟ୍ ଆନ୍ସର ହବ, ହବ ନା ନାଇଁ ପିଲେ? ଦେଖ ଚାରି ନମ୍ବର ଦେଖ ସେମିତି, ଏଇଟା କଣ ହେଲା? ଗୋଟେ ବର୍ଗଚିତ୍ରକୁ ଚାରି ଭାଗ କରାହେଇଛି, ଦେଖିପାରୁଛ? ଏଇଟା ସେମିତି କଣ ହେଇଛି? ଗୋଟେ ବୃତ୍ତକୁ ଚାରି ଭାଗ ହେଇଛି। ଏଇଟା ମଧ୍ୟ କଣ ହେଇଛି? ଚାରି ଭାଗ ହେଇଛି। ଏଇଟା କିନ୍ତୁ କେତେ ଭାଗ ହେଲା? ଏଇଟା ତମର ତିନି ଭାଗ ହେଲା। ତାହେଲେ ରାଇଟ୍ ଆନ୍ସର ହବ ଅପସନ ଡି, ବୁଝିଲ? ନେକ୍ସଟ ଦେଖ, ସମାନ ଚିତ୍ର ମାନେ ଏଇଭଳିଆ କୋଉ ଚିତ୍ର ଦେଖ ତମେ ବାଛ ଆଗ, ଫଟାଫଟ ନିଜେ କର, ତାପରେ କହିବ ମତେ। ଫାଷ୍ଟ ଅପସନ ପିଲେ ଦେଖ, ଆଗ ଅପସନ ଚିତ୍ରରେ ସବୁବେଳେ ଅପସନ କାଟିବା ପାଇଁ ଚେଷ୍ଟା କରିବ, ବୁଝିଲ? ଏଇ ଗୋଟେ କଥା ଭଲ ଭାବରେ ଧ୍ୟାନ ଦେଇକି ଶୁଣୁଥାଅ। କଣ କହିଲି? ଫାଷ୍ଟ ଆଗ ତମେ ଅପସନ କାଟିବା ପାଇଁ ଚେଷ୍ଟା କରିବ। ଦେଖ, ଏ ଦେଖ, ଏଇ ଗୋଟେ ସାଇଡରେ ଥିଲା, ଏପଟେ ଦେଖ ଦି ସାଇଡରେ ଅଛି, ଏଇ ଅପସନ କଟିଗଲା, ଏଇ ଅପସନ ବି କଟିଗଲା। ତାପରେ ଦେଖ ଏଇ ଦିଟା ଚିତ୍ରକୁ ଦେଖ ଭଲ ଭାବରେ, ଏଇ ଦିଟା ଚିତ୍ରକୁ ଆଉ ରହିଲା କିଏ? ଏ ଆଉ ବି ତମ ପାଖରେ ବଳିଛି। ତାହେଲେ ଏ ଆଉ ବି ଭିତରୁ କୋଉଟା ହବ ଦେଖ ଭଲ ଭାବରେ। ଦେଖ ପିଲେ, ଏଇଟା କଣ ଥିଲା? ତଳ ଆସିକି ତଳ ପଟୁ ଆସିକି ଉପର ପଟକୁ ଯାଇଥିଲା। ଦେଖ, ଏଇଟା ଉପର ପଟୁ ତଳ ପଟକୁ ଆସିଛି, ତାହେଲେ ଅପସନ ବି ବି କଟିଗଲା। ରାଇଟ୍ ଆନ୍ସର ତାହେଲେ କଣ ହବ? ଅପସନ ନମ୍ବର ଏ, ବୁଝିଲ? ଭଲସେ ଟିକେ ଧ୍ୟାନ ଦେଇକି ଦେଖିବ, ବୁଝିଲ ନା ନାଇଁ? ତିନିଟା ଅପସନ କଟିଗଲା ମାନେ ଅବଭିୟସଲି ଗୋଟେ ହିଁ ଆନ୍ସର ହେଇଥିବ, ବୁଝୁଛ ପିଲେ? ଦେଖ ଛଅ ନମ୍ବର କ୍ୱେଶ୍ଚିନ୍ ଦେଖ, କୋଉଟା ଗୋଟେ ଅଛି 1 2 4 1 2 4 କୋଉଠି ଅଛି ଦେଖ। ଅପସନ ଏ ରେ ନାହିଁ, ଅପସନ ବି ରେ ବି ନାହିଁ। 1 2 4 1 2 4 ସି ଆଉ ଡି ରେ ଅଛି। ସେକେଣ୍ଡ ଲାଇନକୁ ଦେଖ, 3 5 8, 3 5 9 ଅଛି, ୟାକୁ କାଟିଦିଅ। ତାହେଲେ ଆନ୍ସର ତମର ମିଳିଗଲା କିଏ? Option D. ବୁଝିପାରିଲ? ଏଇ କଲର ପେନ୍ ଦେଖାଯାଉଛି ନା ଚେଞ୍ଜ କରିବା? ଦେଖ, ଦେଖାଯାଉଛି ସମସ୍ତଙ୍କୁ, ଦେଖାଯାଉଥିବ ନିହାତି ଭାବରେ। ତଥାପି ଦେଖ, ମୁଁ ଆଉ ଗୋଟେ ଚେଞ୍ଜ କରିଦେଉଛି। 7 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ। ଏଇଟା ଦେଖ, ଏଇଭଳିଆ ଚିତ୍ର କୋଉଠି ଅଛି? ଏଇଟା ଦେଖ, ଆଉ ଗୋଟେ ଗାର ଏକ୍ସଟ୍ରା ପଡ଼ିଛି, ଅପସନ୍ କାଟ। ବୁଝିଲ ନା? ଏଇଟା ତ ପୁରା ଅଲଗା ହିଁ ଦେଖାଯାଉଛି। ଇଏ ବି ଦେଖ ପିଲେ, ଅଲଗା ଦେଖାଯାଉଛି। ପୁରା ଉପରୁ ଉପରୁ ତମକୁ ମାଗଣାରେ ମିଳିଗଲା ଆନ୍ସର। ବୁଝିଲ ନା ନାହିଁ? 8 ନମ୍ବର କ୍ୱେଶ୍ଚନ୍ ଦେଖ। 8 ନମ୍ବର କୋଉଠି ଅଛି ଦେଖ। ଅପସନ୍ ଆଗ କାଟ। ମୁଁ ତମକୁ କହିଦେଲି ଫାଷ୍ଟ କ'ଣ କରିବ? ଅପସନ୍ କାଟିବ। ଦେଖ, ଏଇଟା ଲେଫ୍ଟ ସାଇଡ୍ରୁ ଯାଇକି ରାଇଟ୍ ସାଇଡ୍ରେ ବାହାରିଛି। ଦେଖ, ଏମିତି ଯାଇକି ଏମିତି ହେଇଛି। ଦେଖ ପିଲେ, ଚିତ୍ର ଦେଖ ଠିକରେ ଆଗ। ଏମିତି ଯାଇକି, ସରି, ଦେଖ, ଏମିତି ଯାଇଛି ଆଉ ଉପରକୁ ଉଠିଛି। ଏମିତି ଅପସନ୍ କୋଉଠି ଅଛି ଦେଖ। ଏଇ ତିନିଟାରେ ଅଛି, ଇଏ ନାହିଁ, ଇଏ ଓଲଟା ଅଛି, ଦେଖିପାରିଲ ନା ନାହିଁ? ଆଉ କ'ଣ ଅଛି ଦେଖ। ଏଇଟା ଦେଖ, ଏଇଠି ଗାର ପୁରା ତଳକୁ ଅଛି, ସେଇଟା ତ ଦି ସାଇଡ୍ରେ ଉପରକୁ ଉଠିଛି, ତାହେଲେ ସି ବି କଟିଗଲା। ଦିଟା ଜାଗା ଉପରକୁ ଉଠିଛି ଦେଖ, କିନ୍ତୁ ଏଇଟା ଗୋଟେ ଲେଫ୍ଟ ଉଠିଛି ଆଉ ଗୋଟେ ତଳକୁ ଖସି ଯାଇଛି, ତାହେଲେ ଅପସନ୍ ଡି ବି ଖତମ ହେଇଗଲା। ତାହେଲେ ରାଇଟ୍ ଆନ୍ସର ମିଳିଲା ତମର ଅପସନ୍ ଏ। ନେକ୍ସଟ ଦେଖ, କୋଉଟା ଆମେ ୟା ସହିତ ଯୋଡ଼ିଲେ ଚିତ୍ର ପୁରା ସମ୍ପୂର୍ଣ୍ଣ ହବ? ବୁଝିପାରୁଛ? ଯୋଡ଼ ତାହେଲେ ଗୋଟେ ଗୋଟେ ଅପସନ୍ ଦେଖ। ଅପସନ୍ ଫାଷ୍ଟ ତମେ ଅପସନ୍କୁ ଏଲିମିନେଟ୍ କର। ଏଲିମିନେଟ୍ ଅର୍ଥ କାଟିବ ତମେ, ବୁଝିପାରୁଛ ନା ନାହିଁ? ଯୋଉଟା ଟିକେ ଏଙ୍ଗେଲ ବି ପାଇଲ, ତାକୁ ଧଡ଼କିନା କାଟିବ। ବୁଝିଲ ନା ନାହିଁ? ଦେଖ ପିଲେ, ଏଇଟା କେବେ ଉପର ଆଡ଼ିଆ ଲାଗିବ? ଅପସନ୍ ବି ଖତମ। ଦେଖ ପିଲେ, ଏଇଟା କ'ଣ ଅଛି? ୟାକୁ ଟିକେ ଦେଖ। ଇଏ କ'ଣ ଏମିତି ଲାଗିବ କି? ଇଏ ଏପଟରୁ ତ ଏଇଟା କର୍ଣ୍ଣରରୁ ସେପଟୁ ଉପରକୁ ତଳକୁ ଆସିବା ଯାଏ ନା। ଏଇଟା ଯୋଉ କହିଛି କ'ଣ ଦେଖିପାରୁଛ ନା ନାହିଁ? ଏଇଟା ଏଇ କର୍ଣ୍ଣରରୁ ଏଇ କର୍ଣ୍ଣରକୁ ଆସିବ। ତାହେଲେ ଦେଖ, ଏଇ କର୍ଣ୍ଣରରୁ ଏଇ କର୍ଣ୍ଣର କୋଉଠି ଅଛି? ଏଇ ଦୁଇଟା ଅପସନ୍ ଏ ଆଉ ଡି ରେ ଥିଲା, ବୁଝିଲ? କିନ୍ତୁ ଦେଖ ପିଲେ, ଏଇଟା ପୁରା କର୍ଣ୍ଣରକୁ ଲାଗିଯାଇଛି, ପୁରା ଏଇଠିକି ଲାଗିଯାଇଛି। ଏଇଠିକି ଲାଗିବ କି ବିନ୍ଦୁ? ଲାଗିବନି। ତାହେଲେ ଏ ବି କଟିଗଲା, ସି ବି କଟିଯାଇଛି, ଆଉ ତାହେଲେ ବଳିଛି କିଏ? ଅପସନ୍ ଡି। ବୁଝିଲ? ନେକ୍ସଟ, ଫଟାଫଟ ଜଲ୍ଦି ଜଲ୍ଦି କର। ଦେଖ, ଆକୁ ଯୋଡ଼ିବା। ଦୁଇଟା ଗୋଲେଇ ଥିଲା, ଦେଖିପାରୁଛ ନା? ଗୋଟେ ପୁରିବ, ଆଉ ଗୋଟେ ବି ତାକୁ କମ୍ପ୍ଲିଟ୍ କରିବା। ଦୁଇଟା କୋଉଠି ଅଛି ଦେଖ। ଏଇଟା ଗୋଟେ ଅଛି, ଅପସନ୍ କାଟ। ଏଇଟା ତ ଓଲଟା ଅଛି, ଆକୁ କାଟିକି ଫିଙ୍ଗି ଦିଅ। ତାହେଲେ ବଳିଲା କିଏ? ଏଇଟା ତ ଏ ସାଇଡ୍ରେ ଓଲଟା ଅଛି, ଇଏ ବି କଟିଗଲା। ତାହେଲେ ବଳିଲା ତମର ଆନ୍ସର କିଏ? Option B. Next ଦେଖ ପିଲେ, ୟାକୁ ଆମେ ଯୋଡ଼ିବା। ଏଇଟା ଦେଖ, ଏ ମଝିରେ କଳା ଚିହ୍ନ ଯେ ଏଇଟା ଫୁଲ ହବ, ବୁଝିଲ ନା? ଏଇଟା କଳା ଚିହ୍ନରେ ଫୁଲ ହବ। ଦେଖ, କଳା ଚିହ୍ନରେ ଫୁଲ ହବ କୋଉଠି? ଏଇଟା ତ ଓଲଟା ଅଛି। ଓଲଟା ଏ ସାଇଡ୍ରେ ଲାଗିବ କି? ଏ ସାଇଡ୍ରେ କଳା ଚିହ୍ନ ହବ? ହବନି। ଇଏ ତ ପୁରା କଟିଗଲା, ଏତେ ଗାଢ଼ ରଙ୍ଗର ନାହିଁ ଏଇଟା ଭିତରେ ଥିଲା କି? ଦେଖ, ତାହେଲେ ଆଉ କିଏ ରହିଲା? ଆଉ ଦେଖ ପିଲେ, ଏଇଟା କେତେ କେତେ ଛୋଟ ଛୋଟ ଗାର ପଡ଼ିଛି। ଏଇଟା କେତେ ଉପରକୁ କେତେ ମୋଟାରେ ଅଛି ଦେଖିପାରୁଛ ନା ନାଇଁ? ଏଇଟା ଯୋଉ ଭିତରେ। ତାହେଲେ କ'ଣ ହେଲା? ସବୁ କଟିଗଲା। ତାହେଲେ ବଳିଲା କିଏ? ବଳିଲା ତମର ଅପସନ୍ ନମ୍ବର ଏ। ବୁଝିଲ? ଅପସନ୍ ଏ ବି ହବା କଥା ନାହିଁ, କାହିଁକିନା ଦେଖ, ବେଶୀ ଗାଢ଼ରେ ଗାର ଗାର ପାଖ ଗାର ଗୁଡ଼ାକ ଏଇଟା ଦେଖ ଦୂର ଦୂର ଥିଲା, ଏଇଠି କିନ୍ତୁ ପାଖାପାଖି ଗାର ଅଛି, ଦେଖିପାରିଲ ନା ନାହିଁ? ଯେହେତୁ ତିନିଟା ଅପସନ୍ କଟିଗଲା, ଆମେ ଅପସନ୍ ଏ କୁ ମାରିବା, ଆଉ କ'ଣ କରିବା? ଦେଖ, ସେମିତି ୟାକୁ ପୁରା ଏକ୍ଜାକ୍ଟ ଦେଖ, ସବୁ ଘରେ ସମାନତା ଅଛି, ଦେଖିପାରୁଛ ନା ନାହିଁ? ତାହେଲେ ଏଇଭଳିଆ ଚିତ୍ର କୋଉଠି ଅଛି ଦେଖ। ଏଇଟା ତ ଓଲଟା ହେଇଗଲା। ଓଲଟା ହବ କି? ପୁରା ଉପରୁ ତଳକୁ ଏମିତି ଲାଇନ୍ ବାଇ ଲାଇନ୍ ରହିବ, ଦେଖିପାରିଲ? ଇଏ ହବ? ହବ ନାହିଁ। ଇଏ ବି ହବ? ଇଏ ବି ହବ ନାହିଁ। ତାହେଲେ ଅପସନ୍ କ'ଣ ବଳିଲା? Option number A. Next ଦେଖ ଯିବା 13 ନମ୍ବର। ଦେଖ ପିଲେ, ଦେଖ, ଏଇ କ୍ୱେଶ୍ଚିନ୍ରେ ପିଲେ କନଫ୍ୟୁଜ ହବ ନାହିଁ। ଏଇ କ୍ୱେଶ୍ଚିନ୍ରେ ପିଲାମାନେ ପ୍ରାୟ ଭୁଲ କରିଦେଉଛନ୍ତି। ତମେ ଦେଖି ଚାହିଁକି ଆରାମ ଆରାମସେ କରିବ। ଅପସନ୍ କାଟିବା ପାଇଁ ଫାଷ୍ଟ ଚେଷ୍ଟା କର, ହେଲା? ଦେଖ, ଗୋଲ ଭିତରେ ଗାର ଥିଲା, ଦେଖିପାରିଲ? ସେକେଣ୍ଡରେ କ'ଣ ହେଲା? ଗୋଟେ ଗୋଲ ଏକ୍ସଟ୍ରା ଆସିଲା। ତାପରେ କ'ଣ ହେଲା ଦେଖ, ସେଇ ଯୋଉ ଗାର ଥିଲା ଗୋଲ ଭିତରେ, ସେଇ ଗୋଲ ବାଲା ଜିନିଷ ଏଇଠିକୁ ପଳେଇ ଆସିଲା। ଆଉ ଦି ସାଇଡ୍ରେ କ'ଣ ହେଲା? ଦିଟା। ଏଇଟା ଦେଖ, ଏଇଟା ଏଇଠିକି ଆସିଲା। ତାପରେ ଏଇଟା କ'ଣ ହେଇଛି? ଉପରକୁ ଯାଇଛି, ହଁ ନା ନାଇଁ? ଦେଖିପାରିଲ ନା ନାଇଁ? ଦେଖ, ଫାଷ୍ଟ ଚିତ୍ରରେ ଗୋଟେ ଗୋଲ ହେଇକି ଗାର ପଡ଼ିଥିଲା, ସେକେଣ୍ଡରେ ବି ଗୋଟେ, ଦିଟା ଫାଙ୍କା ବାଲା ଆସିଲା। ତାହେଲେ ଏଇଠି କ'ଣ ଆସିଲା ଦେଖ। ଦେଖ ପିଲେ, ଦେଖ, ହେଲା? କ'ଣ କହୁଥିଲି ମୁଁ ତମକୁ? ଏଇଟା ଶୂନ ଭିତରେ ଏଇଟା ଗୋଲ ଥିଲା, ଗାର ପଡୁଥିଲା। ତାହେଲେ ଏଇଠି କ'ଣ ହବ ଦେଖ। ଏଇଟା କ'ଣ ଅଛି? ତାହେଲେ ଦିଟା ଗୋଲ ଥିଲା, ହଁ ନା ନାଇଁ? ଗୋଟେ ଦିଟା ଗୋଲ ଥିଲା। ତାପରେ ଦିଟା ଗୋଲ ରହିକି କ'ଣ ଆସିବ? ଆଉ ଗୋଟେ ମଝିରେ ଶୂନ ପଳେଇ ଆସିବ। ମାନେ ଏମିତି ଗୋଲ, ସାଧା ଗୋଲ, ଆଉ ଗୋଟେ ପଳେଇ ଆସିବ। ତାହେଲେ ଆଉ ଗୋଟେ କୋଉଠି ଅଛି ଦେଖ। ମାନେ କ'ଣ ବୁଝିଲ? ଏଇଟା ମଝିରେ ଗୋଟେ ଫାଙ୍କା ଥିବ। ଦେଖ କୋଉଠି ଅଛି? ନାହିଁ। ତାହେଲେ ଦେଖ, ଡିରେକ୍ସନକୁ ଦେଖ, ତମେ ଦିଗ ଦେଖ ପିଲେ ଫାଷ୍ଟ, ହେଲା?
ଏଇଟା ଏଇଠି ଥିଲା, ଏଇଠିକି ଗଲା। ତାପରେ କ'ଣ ହବ? ଏଇଟା ଏପଟକୁ ଆସିଥିବ, ଇଏ ଏପଟକୁ ଯାଇଥିବ। କୋଉଠି ଅଛି? ଏଇଟା ତ ଗୋଟେ ଏକା ଅଛି, ଇଏ ହବ ନାହିଁ। ଇଏ ବି ତ ଗୋଟେ ଅଛି, ହବ ନାହିଁ। ଇଏ ବି ଗୋଟେ ଅଛି। ଏମିତିରେ ଅପସନ୍ କଟି ଯାଉଛି, ବୁଝିଲ ନା ନାହିଁ? ଅପସନ୍ ନମ୍ବର ବି। ଦେଖ ପିଲେ, ୟାକୁ ଧରିଦିଅ ହେଲା। ଦେଖ, ଏଇ ଯୋଉ କ'ଣ କି ତ୍ରିଭୁଜ ବାଲା ଯୋଉ ଗାଢ଼ ଅଂଶ ଅଛି, ଏଇଟା ବୁଲୁଛି। ଦେଖ, ଏଇଟା କେମିତି ବୁଲୁଛି? ଏଇଟା ଘଣ୍ଟାର ଦିଗ ଏମିତି ବୁଲୁଛି, ଦେଖିପାରୁଛ ନା ନାଇଁ? ଏମିତି ବୁଲୁଛି। ମୁଁ ଡାଇଗ୍ରାମ ଦେଖ, ଡାଇଗ୍ରାମ କାଟୁଛି, ମୁଁ କେମିତି ବୁଲିଛି ତମକୁ ଡିରେକ୍ସନ ବତେଇଦେଲି। ଦେଖ, ଏଇଟା ଏଇଟା ଥିଲା, ଏଇଟା ଉପରକୁ ଗଲା, ଏଇଟା ବି ଉପରକୁ ଆସିଲା, ଏଇଟା ଏଇଠିକି ଆସିଲା। ଦେଖ, ଏଇ ଯୋଉ ଗାର ପଡ଼ିଛି, ଏଇ ଜାଗାକୁ ଏଇଟା ଆସିଲା। ସେମିତି ଦେଖ, ଇଏ ଉପରକୁ ଆସିଲା। ତାପରେ ଇଏ କ'ଣ ହେଇଥିବ? ଏଇ ଯୋଉ ବାନା ଚିହ୍ନ ଦେଖିପାରୁଛ ନା ନାଇଁ? ବାନା, ଏଇ ଯୋଉ ପତାକାଟା ଏଇଠିକି ଆସିଥିବ, ଏଇଟା ମଧ୍ୟ ଏଇଠିକି ଯାଇଥିବ। କୋଉଠି ଅଛି ଦେଖ, ଏଇଟା ତ ତଳେ ଅଛି, ହବ ନାହିଁ। ଏଇଟା ହିଁ ହବ, ଦେଖିପାରୁଛ ନା ନାଇଁ? ବି ହିଁ ହବ, ବି ରେ ହିଁ ଦେଖାଯାଉଛି, ଆଉ କୋଉଠି ଦେଖାଯାଉଛି? ଏଇଟା ତ ତଳକୁ ପଳେଇ ଆସିଲା ପୁରା। ଇଏ ତ ଓଲଟା ହେଇଗଲା, ଅପୋଜିଟ୍। ତାହେଲେ କ'ଣ ହେଲା? ତମର ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର। ଦେଖ ପିଲେ, ୟାକୁ ଦେଖ। ଏ କ୍ୱେଶ୍ଚନ ଦେଖ ପିଲେ, ଭଲସେ ଦେଖ। ଗୋଟେ ଗାର ଥିଲା, ଗୋଟେ ଗାର ଆସିକି ଭିତରେ ଗୋଲ ପଡ଼ିଲା, ଦେଖିପାରୁଛ ନା ନାଇଁ? ପୁଣି ନେକ୍ସଟ ସାଇଡରେ କ'ଣ ଆସିଲା? ଗୋଟେ ଗାର ପଡ଼ିଛି। ତାହେଲେ ସେକେଣ୍ଡ ଯେତେବେଳେ ଚିତ୍ର ବନେଇଲା ବେଳକୁ କ'ଣ ହେଇଥିବ? ଆଉ ଗୋଟେ ଗାର ପଡ଼ିକି ୟା ଭଳିଆ ହେଇଯାଇଥିବ। କୋଉଠି ଅଛି ସେଟା ଦେଖ। ଏଇଟା ତ ନାହିଁ, ଏଇଠି ବି ନାହିଁ। ଡବଲ ଗାର ପଡ଼ିକି କ'ଣ ହେଇଯାଇଥିବ? ଗୋଲେଇ ତିଆରି ହେଇଯାଇଥିବ। ଅପସନ୍ ନମ୍ବର ବି ରେ ଏକା ଅଛି। ବୁଝିପାରିଲ ନା ନାଇଁ କ୍ୱେଶ୍ଚନ? ଗୋଟେ ଗାର ଥିଲା। ଦେଖ, ଏଇ ଚିତ୍ରକୁ ୟା ସହିତ କମ୍ପେୟାର କର। ଦେଖ, ଗୋଟେ ଗାର ଥିଲା, ଆଉ ଗୋଟେ ଗାର ପଡ଼ିକି ଗୋଲେଇ ହେଇଗଲା। ସେପଟ ସାଇଡରେ ବି ସେମିତି ଗୋଟେ ଗାର ଅଛି, ଆଉ ଗୋଟେ ଗାର ପଡ଼ିକି ସବୁ ୟା ଭଳିଆ ହେଇଯାଇଥିବ ପୁରା, ହବ ନା ନାଇଁ? Option number B.
ଭାଇ, ସରିଯାଉଛି ନା ସରିଯାଉଛି ନା?
ନା, କ୍ଲାସ୍ ନଉଛି। ଦେଖ ପିଲେ, 16 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ହେଲା। ଦେଖ, ଉପରେ ଚାରିଟା ଥିଲା, ଦେଖିପାରୁଛ ନା? ତାପରେ ତଳେ ଦି ତିନିଟା ହେଲା, ଗୋଟେ ଗୋଟେ କମି କମି ଯାଇଛି। ତାହେଲେ ଗୋଟେ କୋଉଟା ହେଇଥିବ ଦେଖ। ଇଏ ହବ ତ୍ରିଭୁଜ ଦେଖିଲଣି, ଇଏ ବି ହବ ନାହିଁ, ଚାରିଟା ଥାକ ହବା ଦରକାର। ତାହେଲେ କ'ଣ ପଡ଼ିଲା? ଅପସନ୍ ଏ ହବ ନା ନାଇଁ? ନେକ୍ସଟ ଦେଖ ପିଲେ, ଫଟାଫଟ କର, ମାତ୍ର 16ଟା ସରିଛି ଏବେ ଯାଏଁ। ଦେଖିପାରିଲ କ'ଣ ହେଲା? ଛକି ଲାଗିଲା ନା ନାଇଁ? ଚାରି କୋଣରେ ଚାରିଟା ଛକି। ଏଇଠି ବି ତାହେଲେ କ'ଣ ହେଇଥିବ? ତିନିଟା କୋଣରେ ତିନିଟା ଛକି, ହଁ ନା ନାଇଁ? ୟାକୁ ୟା ସହିତ ତୁଳନା କର, ୟାକୁ ତା ସହିତ ତୁଳନା କରିବ। ଦେଖ, ଚାରିଟା କୋଣରେ ଚାରିଟା ଛକି, ତାହେଲେ ତିନିଟା କୋଣରେ ତିନିଟା ଛକି। ତିନିଟା ଛକି କୋଉଠି ଅଛି? ଅପସନ୍ ବି ରେ। ଏଇଟା କାହିଁକି ହବ ନା? ଏଇଠି ବି ତିନିଟା ଛକି ଥିଲା, କାରଣ ଏଇଠି ତାର ଗାର ନାହିଁ, ଦେଖିପାରୁଛ ନା ନାହିଁ? ଏଇ ଯୋଉ ତିନିଟା କର୍ଣ୍ଣର ଥିଲା, ଗାର ଥିଲା, ସେ ଗାର ବି ନାହିଁ ଏଠି, ବୁଝିଲ? ୟାକୁ ଦେଖ କ'ଣ ହେଲା। ଦେଖ ପିଲେ, କ'ଣ ହେଇଛି ଦେଖିପାରୁଛ? ଏଇଠି ଟିକେ ଲମ୍ବି ଯାଇଛି, ହାତ ଦିଟା ବନେଇ ହେଇଯାଇଛି ଆଉ ଗୋଡ଼ ଦିଟା ଟେକି ହେଇଯାଇଛି ଉପରକୁ, ଦେଖିପାରୁଛ ନା ନାହିଁ? ଏଇଟା ବି ସେମିତି ଆମେ କ'ଣ କରିବା? ହାତ ଦିଟା ତଳକୁ କରିବା, ଗୋଡ଼ ଦିଟା ଟେକିଦେବା, ଆଉ ଉପରଟା ଯେମିତି ସେମିତି ଥିବ। ଦେଖିପାରୁଛ ନା କୋଉଠି ଅଛି ଏମିତି ଦେଖିଲ? ଏଭଳିଆ ଚିତ୍ର କୋଉଠି ଅଛି? ଏଇଟା ତ ଗୋଟେ ଗୋଡ଼ ଟେକି ହେଇଛି, ଏଇଟା ଦିଟା ଟେକି ହେଇଛି, ହେଲେ ହାତ ଟେକି ହାତ ତଳକୁ ଆସିନି, ଏଇଟା ବି ନାହିଁ। ତାହେଲେ କ'ଣ ପଡ଼ିଲା? Option number D. Next ଦେଖ, 19 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ। ଏଇଟା କ'ଣ ହେଲା? ୟାର ମଝି ପର୍ସନଟା ଖାଲି ବାକି ରହିଲା, ଦେଖିପାରୁଛ ନା ନାହିଁ? ଦେଖ, ୟାର ମଝି ପର୍ସନ ଯୋଉ ଫାଙ୍କା ଅଂଶଟା ହିଁ ବାକି ଅଛି। ଫାଙ୍କା ଅଂଶକୁ ଉପରୁ ଯୋଡ଼ି ଦିଅ, ଦେଖ ସେ ଚିତ୍ର ହେଇଯିବ। ଏଇ ଯୋଉ ଫାଙ୍କା ଅଂଶ ଅଛି, ଏହାକୁ ଯୋଡ଼ି ଦିଅ, ଆଉ ମଝି ପର୍ସନ କେବଳ ଦେଖ, ଏଇ ଯୋଉ ମଝି ପର୍ସନଟା ଦେଖିପାରିଲ? ତାହେଲେ ଏଇଠି ସେମିତି କୋଉଟା ଅଛି ଦେଖ। ଏଇଟା ଆମେ ଯୋଡ଼ିବା ଯଦି କିଏ ହବ? ଇଏ ତ ଫାଙ୍କା ଅଛି, ହବ ନାହିଁ। ଇଏ ତ ଗାଢ଼ା ହେଇଗଲା, ଇଏ ତ ଖାଲି ଗାର। ତାହେଲେ କ'ଣ ପଡ଼ିଲା? ଅପସନ୍ ବି। ବୁଝିଲ ପିଲେ? ନେକ୍ସଟ ଦେଖ, ତ୍ରିଭୁଜ ଭିତରେ ଗୋଲ ଥିଲା, କିନ୍ତୁ ସେକେଣ୍ଡ ଚିତ୍ରରେ ସେ କ'ଣ ହେଇଗଲା? ଗୋଲ ବାହାରକୁ ପଳେଇ ଆସିଲା, ତ୍ରିଭୁଜ ଭିତରେ ପଶିକି ଗାଢ଼ ରଙ୍ଗ ହେଇଗଲା। ଏଇଟା ବି ଠିକ ସେମିତି ହବ। ମାନେ ବାହାରେ ବର୍ଗ ଚିତ୍ର ଥିଲା, ଭିତରେ ତ୍ରିଭୁଜ ଥିଲା। ଏବେ କ'ଣ ହବ? ତ୍ରିଭୁଜ ବାହାରେ ଥିବ, ଭିତରେ ବର୍ଗ ଚିତ୍ର ଥାଇକି ଗାଢ଼ ରଙ୍ଗ ହେଇଯାଇଥିବ। କୋଉଠି ଅଛି ଦେଖ। ଇଏ ତ ନାହିଁ। ଇଏ କ'ଣ ହେଲା? ଇଏ ତ ସେମ୍ ଏକା ରହିଗଲା, ଇଏ ବି ସିଧା ରହିଗଲା। ତାହେଲେ କ'ଣ ହେଲା? ଅପସନ୍ ନମ୍ବର ଏ ତମର ରାଇଟ୍ ଆନ୍ସର। ବୁଝିଲ ପିଲେ? ଦେଖ, ଫଟାଫଟ କର। 21 ନମ୍ବର ଦେଖ ପିଲେ, ଏଇଟା ଆମେ କ'ଣ କରିବା? ଏଇଟା ବି ପୂର୍ଣ୍ଣ କରିବା ଆମେ। କୋଉ ଭାଗଟା ଯୋଡ଼ିଲେ ଚିତ୍ର ପୂର୍ଣ୍ଣ ହବ ବୋଲି କହିଲା। ଦେଖ, କୋଉଟା ଯୋଡ଼ିବା ଦେଖିପାରୁଛ?
ଏଇଟା ତ ମଝିକାର ଅଛି। ତମେ ଦେଖ, ଯଦି ଜାଣିପାରୁନ କିଏ, ଚିତ୍ରରେ ଏମିତି ଡାଇଗ୍ରାମ କାଟିଦବ, ହେଲା। ଚିତ୍ରରେ କାଟିଦବ ଏମିତି ଧୀରେ ଧୀରେ ଆରାମସେ, ଆଉ କହିଦବ କୋଉଟା ଥିବ ଅପସନରେ। ଏଇଟା କ'ଣ ହବ? ଏଇଟା ଏମିତି ଖାଲି ଗାରଟେ ପଡ଼ିବ। କୋଉଠି ଅଛି ଏଇ ଅପସନ୍ ଦେଖିଲ? କୋଉଠି ଅଛି ଇଏ? ଇଏ ଦେଖ ପିଲେ, ଇଏ କାହିଁକି ହବ ନାହିଁ? ଦେଖ, ଅପସନ୍ ଡି ଆଉ ଏ ତମକୁ ଏକା ଲାଗିପାରେ। ଦେଖ, ମୁଁ କାରଣ ତମକୁ ବତଉଛି କାହିଁକି। ଦେଖ, ଏଇଟା ପୁରା ଉପରୁ ଅଛି, ଏଇଟା ପୁରା ଉପରୁ ଅଛି କି? ଏଇଟା ଅଧାରୁ ଛିଣ୍ଡିଛି ନା ନାହିଁ? ଦେଖିପାରୁଛ ନା ନାହିଁ? ଅଧାରୁ ଆସିଲା, ଅଧାରୁ ଆସିଲା ମାନେ କୋଉଟା ହବ? ଅପସନ୍ ନମ୍ବର ଏ ହବ, ଡି ବି ହବ ନାହିଁ। ୟାକୁ ଦେଖ, ଲଗାଅ, ଇଏ ଲାଗିବ? ଇଏ ଲାଗିଲା ଭଳିଆ ଦେଖାଯାଉଛି ତମମାନଙ୍କୁ? ଲାଗିବନି। ଇଏ ଏମିତି ଚିହ୍ନ ତ କୋଉଠି ନାହିଁ ମଝିରେ, ଇଏ ବି ଲାଗିବନି। ଦେଖ ପିଲେ, ଦେଖ, ଏଇଟା ଟିକେ ଗଡ଼ବଡ଼ ଅଛି ଚିତ୍ରରେ ତମର। ଦେଖ, ବି ଲାଗିବ କି? ବି ଲାଗିଲା ଭଳିଆ ତମକୁ ଲାଗୁଛି? ଏମିତି ଚିତ୍ର କୋଉଠି ବାହାରିଛି? ଏଇଠି ବାହାରିନି। ଅପସନ୍ ବି ତ ହବ ନାହିଁ କି ସି ବି ହବ ନାହିଁ, ପୁରା ଦାନ୍ତ ଭଳିଆ ଅଛି, ଦେଖିପାରୁଛ ନା ନାହିଁ? ଅପସନ୍ ଡି କୁ ଦେଖ, ଏମିତି ମାନେ ବାହାରକୁ ବାହାରିଲା ଜିନିଷ ଲାଗିବ କି? ଏଇଟା ଦେଖିପାରୁଛ? ଏଟା ଫାଙ୍କା ଚିହ୍ନ ଅଛି, ଫାଙ୍କା ଚିହ୍ନ ନାହିଁ। ତାହେଲେ ଅପସନ୍ ଡି ବି କଟିଗଲା। ତାହେଲେ ଦେଖ, ଆଉ ଦେଖ ପିଲେ, ଏଇଟା ଗୋଟେ ଗୋଟେ କ'ଣ ହଉଛି ନା କୋଶ୍ଚିନ୍ ତମର ଟିକେ ଟିକେ ଖାଲି ଏଇ ଯୋଉ ସାଇଜ୍ ଏମାନଙ୍କର ଠିକଠାକ ରହୁନି। ତେଣୁ ତମେ କ'ଣ କରିବ? ଯୋଉ ତିନିଟା ଅପସନ୍ କାଟିଦେଲ ତାକୁ ଫିଙ୍ଗି ଦିଅ, ଆଉ ଯିଏ ବଳିଲା ସେ ହିଁ ତମର ଆନ୍ସର ହେଇଥିବ, ବୁଝିଲ ନା? ଯଦି ଏଇ ଚିତ୍ରକୁ ଦେଖିବ, ଏଇଟା ପରଫେକ୍ଟଲି ଲାଗୁନି। ଏଇଠି ଲାଗୁଛି କି? ଏଇଟା ଦେଖ କେତେ ଛୋଟ ଅଛି, ଏଇଟା କେତେ ବଡ଼ ଅଛି, ବୁଝିଲ? ପୁରା ତମେ ସ୍କେଲ ଧରିକି ବସି ପଡ଼ିଲେ ମାପିବା ପାଇଁ ହବ କି? ହବନି। ତମେ କ'ଣ କରିବ? ତିନିଟା ଅପସନ୍ ଆଗ ଫାଷ୍ଟ କାଟିବ, ବୁଝିଲ? ପିଲାମାନେ କ'ଣ କରିବ, ଏଇଟା କନଫ୍ୟୁଜ ହେଇଯାଉଛନ୍ତି, ବୁଝୁଛ ନା ନାଇଁ? ତାହେଲେ ଏଇଟା ଦେଖ, ଏଇଟା କୋଉଟା ଲାଗିବ? ଦେଖ ତ ପିଲେ, ଏଇଟା କ'ଣ ହେଇଛି? ଏଇଟା ଏମିତି ଭିତରକୁ ଆସିବ। ଦେଖ, ଏଇଟା କ'ଣ ହବ? ପୁରା ସିଧା ସିଧା ବାଲା ଜିନିଷ ଅଛି କୋଉଠି? ଦେଖ, ଏଇଟା ସିଧା ବାଲା କିଛି ଥିଲା କି ଲାଗିବା ପାଇଁ? ନାହିଁ। ଦେଖ, ତାପରେ ଦେଖ ପିଲେ, ଇଏ କ'ଣ ଅଛି? ୟାକୁ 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 ଟିକେ ଦେଖ, ତିନିଟା ଅପସନ୍ ତମକୁ ଏକା ଭଳିଆ ଲାଗିପାରେ। ଦେଖ ପିଲେ, ଇଏ ଲାଗିବା ପାଇଁ ହେଲେ ଏଇଠି ଟିକେ ଥ୍ରେଡ୍ ଅଛି, ଦେଖିପାରୁଛ ନା? ଏଇ ଥ୍ରେଡ୍ଟାକୁ ଧରିଦବ ତମେ। ଏଇଠି ଥ୍ରେଡ୍ ନାହିଁ ବିଲକୁଲ, ଅପସନ୍ ବି ବି କଟିଲା। ଆଉ ଏଇଠି ବି ଥ୍ରେଡ୍ ନାହିଁ, ଦେଖ, ଦେଖିପାରୁଛ ନା? ଏଇଠି ଥ୍ରେଡ୍ କେବଳ ଏଇଠି ହିଁ ଅଛି, ଦେଖିପାରୁଛ? ଗୋଟେ ପଏଣ୍ଟକୁ ଧରିଲି ଆଉ ଆନ୍ସର କହିଲି, ଦେଖିଲ? ସେମିତି ୟାକୁ ଦେଖ, ଇଏ କ'ଣ ହବ? ଅପସନ୍ ଆଗ କାଟ। ଇଏ ଲାଗିବ? ଏମିତି କୋଣ ଅଛି, କୋଣ ଲାଗିବ ନାହିଁ। ଇଏ ଦେଖିଲ ପିଲେ, ଇଏ ଲାଗିବ? ଇଏ ଲାଗିପାରେ, ଇଏ ତ ଲାଗିବନି। ଇଏ ଲାଗିଲା ଭଳିଆ ତମକୁ ଲାଗୁଛି? ଦେଖ, ଏମିତି ଟିକେ ଜଷ୍ଟ ଥ୍ରେଡ୍ ଅଛି, ସେଇଟା ତ ପୁରା ସିଧା ସିଧା ଅଛି। ଏଇଟା ତ ବେଣ୍ଡ ହେଇକି କର୍ଭ ହେଇକି ବଙ୍କା ହେଇକି ରହିଗଲା, ଇଏ ତ ବି ହବ ନାହିଁ। ତାହେଲେ ଇଏ ବି ହବ ନାହିଁ। ତାହେଲେ ଅପସନ୍ ସି ତମର ବଳିଲା। ନେକ୍ସଟ ଦେଖ ପିଲେ, ଦର୍ପଣ ଚିତ୍ର ତମର ଆସିଲା। ମୁଁ ତମକୁ ବାର ବାର ଆଗରୁ କହିଥିଲି, ସତର୍କ କରେଇଥିଲି, କ'ଣ କରିବ? ଦର୍ପଣ ଚିତ୍ରରେ କିଏ ବି ଉପର ତଳ ବଦଳେଇବନି, ବୁଝିଲ ନା? ଦର୍ପଣ କୋଉଠି ଅଛି ଆଗ ଦେଖିବ। ଦର୍ପଣ ତମର ଲେଫ୍ଟରେ ଅଛି କି ରାଇଟରେ ଅଛି ଦେଖିଲ, ତାହେଲେ କ'ଣ କରିବ? ଲେଫ୍ଟ ରାଇଟ୍ ଏକା ବଦଳେଇବ। ଯଦି ଦର୍ପଣ ତମକୁ ଭୁଲବଶତଃ ଯଦି ଉପରେ ଦେଇଦେଲା ଏମିତି, ତାହେଲେ କ'ଣ କରିବ? ସେଇଠି ଉପର ତଳ ବଦଳେଇବ। ଏଇଠି ଉପର ତଳ ବଦଳେଇବା କିଛି ଆବଶ୍ୟକ ନାହିଁ, ହେଲା। ସି ଦେଖ, ସି ଯାଇକି କ'ଣ ହେଇଥିବ? ରାଇଟ୍ ପଟକୁ ପଳେଇକି ଓଲଟି ଯାଇଥିବ। ଦେଖ, ଏଇଟା ସିଧା ସିଧା ଅଛି, କାଟ ଅପସନ୍। ଏଇଟା ଓ କୁଆଡ଼ୁ ଆସିଲା? ସି ଆସିବ ନା, ଇଏ ବି ପି କୁଆଡ଼ୁ ଆସିଲା? ତାହେଲେ କ'ଣ ହବ? ଅପସନ୍ ବି, ବୁଝିଲ ନା ନାହିଁ? ଦେଖ ପିଲେ, ଏଇ କର୍ଣ୍ଣରଟା ଇଏ ଏପଟକୁ ଯାଇଥିବ। ଏପଟେ କୋଉଠି ଅଛି ଦେଖ, ଏଇଠି ନାହିଁ, ଏଇଠି ରଙ୍ଗ ଗାଢ଼ ହେଇଗଲା, ଏଇଠି ବି ନାହିଁ। ତାହେଲେ ଅପସନ୍ କୋଉଠି ଅଛି? ଅପସନ୍ ଏ ରେ, ବୁଝିପାରୁଛ? ଏଇଟା କ'ଣ ହବ ଦେଖ ପିଲେ, ଏଇ ଗୋଲଟା କ'ଣ ହେଇଥିବ? ଏପଟ ସାଇଡକୁ ଏମିତି ଗୋଲେଇ ଆସିକି ହେଇଯାଇଥିବ, ଏମିତି ବୁଲି ପଡ଼ିଥିବ, ବୁଝିଲ ନା ନାଇଁ? ଏମିତି ବୁଲିଛି କୋଉଠି ଦେଖିଲ? ଏଇଟା ତ ସିଧା ସିଧା ଅଛି ଯେମିତିକୁ ସେମିତି। ଇଏ ଉପର ତଳ ବଦଳିଗଲା, ଦେଖିପାରୁଛ ନା ନାଇଁ? କର୍ଣ୍ଣର ବଦଳିକି ପୁଣି ଉପର ତଳ ବଦଳିଛି। ଇଏ ସିଧା ଉପରକୁ ପଳେଇଲା ପିଲେ, ପୁରା ମିସାଇଲ ହେଇଗଲା, କ୍ଷେପଣାସ୍ତ୍ର ତମର। ତାହେଲେ କ'ଣ ପଡ଼ିଲା? ଅପସନ୍ ନମ୍ବର ସି, ବୁଝିପାରୁଛ? ୟାକୁ ଦେଖ ପିଲେ, ଦେଖ, ଇଏ କ'ଣ ହବ? ଏ ଦିଟା ତୀର କ'ଣ ହବ? ଏ ସାଇଡକୁ ଆସିବ ନା ନାହିଁ? ଏ ଦିଟା ତୀର ଏ ସାଇଡକୁ ଆସିବ। ଆଉ କିଏ ହେଇଥିବ? ଏଇଟା ଯୋଉ ଅଛି, ଏଇ ଯୋଉ ତୀରଟା, ଇଏ ଏପଟକୁ ଆସିଥିବ ଆଉ ଏଇ ଗୋଲଟା ଏପଟେ ଥିବ। ଏଇ ଗୋଲ ଦେଖ ଭିତର ପଟେ ଅଛି, ହବ ନାହିଁ। ଆଉ ତିନିଟାରେ ଦେଖ ବାହାର ପଟେ ଅଛି ଏଇ ଯୋଉ ଗୋଲଟା, ହଁ ନା ନାଇଁ? ଯୋଉ ଅର୍ଦ୍ଧବୃତ୍ତଟା। ଏଇଟା ଦେଖ, ତିନିଟା ଯାକ ଗୋଟେ ଡିରେକ୍ସନରେ ତୀର ରହିବ କି? ରହିବ ନାହିଁ କେବେ ବି। ଏଇଟା ଦେଖ ପିଲେ, ଏଇଟା ଏମିତି ହବ, ତୀର କ'ଣ ଏଇ ବାଡ଼ି ସହିତ ଯାଇକି ଲାଗିବ? ଇଏ ବି କାଟ। ତାହେଲେ କ'ଣ ବଳିଲା? Option number B. Next ଦେଖ ପିଲେ, ପେପର କଟିଂ ଆଉ ଫୋଲ୍ଡିଂ ଦେଖ ପିଲେ, ଇଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମର। ଏଇଠି ବି ପିଲା ବାର ବାର ଭୁଲ କରୁଛନ୍ତି, ଜାଣିଛ ନା ନାଇଁ? ହେଲା, ଦେଖ, ଆଗ ଗୋଟେ ଥର ଫୋଲ୍ଡିଂ କଲ, ତାପରେ ଆଉ ଗୋଟେ ଥର ଫୋଲ୍ଡିଂ ହେଇଛି। ଏଇଟା ଦେଖ, ଦିଟା ବିନ୍ଦୁ ଆଉ ମଝିରେ ଗାର।
ତାହେଲେ ୟାକୁ ଯେତେବେଳେ ଖୋଲିବ, ଏଇଠି ବି ସେମିତି ଦୁଇଟା ବିନ୍ଦୁ ମଝିରେ ଗାର ହେଇଯାଇଥିବ ନା ନାହିଁ? ଏଇଭଳିଆ ଚାରିଟା ପାର୍ଟ ଖୋଜିଦିଅ, କୋଉଠି ଅଛି ଦେଖ, ମଝିରେ ଗାର ଥିବ। ଏଇଭଳିଆ ଚାରିଟା ପାର୍ଟ କୋଉଠି ଅଛି ଦେଖ, ଏଇଠି, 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 ଦେଖିପାରୁଛ ନା ନାହିଁ? ଏଇଟା ତ ପୁରା ସିଧା ସିଧା ପଡ଼ିଗଲା, ହଁ ନା ନାଇଁ ପିଲେ? ସବୁ ଡିରେକ୍ସନ ଲାଗିବ, ଏଇଟା ଯେମିତି ଅଛି ସେମିତି ରହିବନି। ଏ ସାଇଡକୁ ଗଲେ ଇଏ ତ ଏମିତି ହେଇଯାଇଥିବ ନା, ବୁଝୁଛ ନା ନାଇଁ? ଏ ସାଇଡକୁ ଗଲେ ଇଏ ଏମିତି ହେଇଯାଇଥିବ, ବୁଝିଲ? ଓଲଟା ହବ। ଆଉ ୟାକୁ ଧରିଲେ ତ ଆମେ ସିଧା ସିଧା ହେଇଗଲା। ଇଏ ତ ବିଲକୁଲ ଡବଲ ହିଁ ନାହିଁ, ଡବଲ ହିଁ ନାହିଁ। ଅପସନ୍ ଏ ତମର ରାଇଟ୍ ଆନ୍ସର। ଦେଖ ପିଲେ, ୟାକୁ ଖୋଜ, ଏଇଭଳିଆ ଚାରିଟା, ଏଇ ସାଇଡ୍ରେ ବି ଗୋଟେ, ଏଇ ସାଇଡ୍ରେ ବି ଗୋଟେ, ଏଇ ସାଇଡ୍ରେ ବି ଗୋଟେ। ଆଉ ଇଏ ଯେତେବେଳେ ଖୋଲିଦବ, ମଝିରେ ଏମିତି କ'ଣ ହେଇଯାଇଥିବ? ଏମିତି ଗାଢ଼ ରଙ୍ଗ ହେଇଯାଇଥିବ। କୋଉଠି ଅଛି ଦେଖ, ଅପସନ୍ ସି ରେ ଅଛି ନା ନାଇଁ? ନେକ୍ସଟ ଦେଖ, ଏବେ ବତେଇଥିଲି ପିଲେ, ୟାକୁ ଯଦି ଏମିତି କାଟିଛ, ଏ ସାଇଡ୍ରେ ଖୋଲିଲା ପରେ ଏମିତି ପଡ଼ିବ, ସବୁ ସାଇଡ୍ରେ ସେମିତି ଏମିତି ଚାରିଟା ଚାରିଟା ହେଇକି ପଡ଼ିଯାଇଥିବ। ଏଇଟା ତ ନାହିଁ। ମଝିରେ କିଛି ଚେଞ୍ଜ ଚାଞ୍ଜ ହବ କି? ଆମେ ଟିକେ ଚିତ୍ରକୁ ଭଲସେ ଦେଖ, ଏଇଠି ମଝିରେ କଟା ହେଇଥିଲା ନା ନାହିଁ? ଦେଖ ପିଲେ, ଚାରିପଟରେ ପଡ଼ିବ। ଏଇଟା ତ ଦିଟା ଦି ପଟରେ ନାହିଁ, ଦେଖିପାରୁଛ ନା ନାହିଁ? ଆଉ ଗୋଟେ ପଟ ଅଛି କି ନାହିଁ? ବାକି ତମର ଏଇଟାକୁ ଦେଖ, ଏଇଟା ତ କେମିତି ହବ? ଏଇଟା ତ ଛୋଟ, ଜଷ୍ଟ ଏମିତି ଜଷ୍ଟ ଟିକେ ଏକା କଟିଛି, ୟା ସାଇଜର ସମାନ ହବା କଥା ନା? ଏଇଟା ଯେତେ ସାଇଜର କଟିଛି, ଏଇଟା ବି ସେତେ ସାଇଜର ବାହାରିବ। ତାହେଲେ ଏଇଟା ତ ହବ ନାହିଁ। ତାହେଲେ କିଏ ବଳିଲା? Option C. Next ଦେଖ ପିଲେ, ଯେତେବେଳେ ଖୋଲିବ ଇଏ ସିଧା ଗାର ହେଇଯାଇଥିବ, ଆଉ ଏପଟରେ ବି ସିଧା ଗାର ପଡ଼ିକି ଏପଟରେ ଗୋଟେ, ତଳେ ବି ସେମିତି ଦୁଇଟା। କୋଉଠି ଅଛି ଦେଖ, ଏମିତି ଅପସନ୍ କୋଉଠି ଅଛି? ଇଏ ନାହିଁ, ଇଏ ବି ନାହିଁ। ଇଏ ଦେଖିଲ, ଏମିତି କଟି କଟି ପଡ଼ିବ କି? କଟି କଟି ପଡ଼ିବନି, ଏକା ସାଙ୍ଗରେ ପଡ଼ିବ। Option number A right answer ତମର। ନେକ୍ସଟ ଦେଖ, ହଁ, ଏଇ ପାର୍ଟଟା ଦେଖ, ଖୋଜ, ଏଇ ଯୋଉ ଟୁକୁଡ଼ା ମାନଙ୍କୁ ନେଇକି କୋଉ ଚିତ୍ର ତିଆରି ହେଇଛି ଦେଖ, ଦେଖିପାରୁଛ ପିଲେ? ଅପସନ୍ ଏ ରେ ସେମିତି କ'ଣ ଦେଖାଯାଉଛି ତମକୁ? ନାହିଁ। ଅପସନ୍ ବି ବି ନାହିଁ, ଅପସନ୍ ସି ବି ନାହିଁ। ତାହେଲେ କିଏ ବଳିଲା? ଅପସନ୍ ଡି ଏଇଟା ହେଲା। ୟାକୁ ଦେଖିଲ, ଇଏ କୋଉ ପାର୍ଟରେ ଅଛି? ଏଇଟା ଅଛି, ତମକୁ ଦେଖିପାରୁଛ? ଏଇଠି ବି ନାହିଁ, ଏଇଠି ବି ନାହିଁ। ଜଣେ ଆରାମସେ କହିବ ଦେଖିକି। ଏଇଟା ଦେଖ ପିଲେ, ଏଇଟା କୋଉଠି ଅଛି ଦେଖ, ଏଇ ଦିଟା ଏ ତ ସିଧା ସିଧା ଅଛି, ଦେଖିପାରୁଛ? ଏଇଟା ଏମିତି କୋଣ ବାଲା ଜିନିଷ କୋଉଠି ଆସିବ? ମୁନିଆ ଭଳିଆ ଜିନିଷ ଏଇଟା ନାହିଁ, ବୁଝିଲ? ଏଇଟା ଦେଖିବା ଯେ ଏଇଠି କ'ଣ ଅଛି ଦେଖ ଟିକେ ଠିକ ସେ ଦେଖ, ମୁନିଆ ଭଳିଆ ଜିନିଷ କୋଉଠି ଅଛି? ଏଇଟା ତ ପୁରା ତ୍ରିଭୁଜର ସମକୋଣୀ ତ୍ରିଭୁଜ ହେଇଗଲା, ଇଏ ବି ହବ ନାହିଁ, ବୁଝିଲ ନା ନାହିଁ? ଆଉ ଦେଖ ପିଲେ, ଏଇଟା ଗୋଟେ ଆୟତ ଚିତ୍ର ଭଳିଆ ଗୋଟେ ଅଛି, ଦେଖିପାରୁଛ? ଇଏ ବି ହବ ନାହିଁ। ତାହେଲେ କ'ଣ ବଳିଲା? Option C. Next ଦେଖ, ଇଏ କୋଉଠି ଅଛି କହିଲ, ତମେ ଦେଖିକି କୁହ ଭଲସେ। ଅପସନ୍ ଏରେ ଦେଖାଯାଉଛି ତମକୁ? ଅପସନ୍ ଏ ରେ ବିଲକୁଲ ଦେଖାଯାଉନି। ଅପସନ୍ ଏ ରେ କେମିତି ହବ? ସବୁ ସମାନ ସାଇଜର ଅଛି। ଏଇଠି ତ ନାହିଁ ବିଲକୁଲ, ଏଇଠି ବି ନାହିଁ। ତାହେଲେ କୋଉଠି ବଳିଲା? Option B. Next ଦେଖ ପିଲେ, ଦେଖ ଛପିକି ରହିଥିବା ଚିତ୍ର, ଲୁଚିକି ରହିଥିବା ଚିତ୍ର କୋଉଠି ଅଛି ଦେଖ। ଏଇଟା କୋଉଠି ଅଛି କହିଲ ମତେ ଆଗ? ଏଇ ଯୋଉ ଫାଷ୍ଟ ଯୋଉ ଚିତ୍ରଟା, ଏଇଟା କୋଉଠି ଅଛି, କୋଉ ଭିତରେ ଅଛି ଦେଖ ଆଗ। ଏଇଟା ଦେଖାଯାଉନି, କାଟ। ଏଇଟା ଦେଖାଯାଉନି, କାଟ। ଏଇଠି କ'ଣ ଦେଖାଯାଉଛି? ଏଇଠି ନାହିଁ, ଏଇଠି ବି ଦେଖାଯାଉନି। ଅପସନ୍ ଡି ବି କଟିଗଲା। ତାହେଲେ କ'ଣ ବଳିଲା? Option A. ବୁଝିପାରୁଛ? ଏଇ ଚିତ୍ର ଦେଖିଲା ପିଲା, ଏଇଟା କୋଉଠି ଅଛି? ଏଇଟା ଦେଖାଯାଉଛି ସେମିତି? କୋଉଠି ବି ଦେଖାଯାଉନି। ଏଇଠି ଦେଖିଲ, ଏଇଠି ବି ସେମିତି ଦେଖାଯାଉନି କୋଉ ଚିତ୍ର। ଏଇଠି ଦେଖ, ଏଇଠି କୋଉଠି ଦେଖାଯାଉଛି ନା? ଏମିତି ବାଡ଼ି ବାଲା ଜିନିଷ କୋଉଠି ଦେଖାଯାଉନି। ତାହେଲେ ତିନିଟା କଟିଗଲା ମାନେ ଗୋଟେ ବଳିଲା, ଯିଏ ବଳିଲା ସେ ଆନ୍ସର। ୟାକୁ ଦେଖ, ଇଏ କୋଉଠି ଅଛି? ଆରାମସେ କହିଦବ, କୋଉଠି ଦେଖାଯାଉଛି? ଅପସନ୍ ଏରେ ଦେଖାଯାଉନି, ବି ରେ ବି ଦେଖାଯାଉନି, ସି ରେ ଟିକେ ଦେଖ ଭଲସେ, ସି ରେ ବି ଦେଖାଯାଉନି। ତାହେଲେ କୋଉଠି ବଳିଲା? ତିନିଟା କଟିଗଲା ମାନେ ଗୋଟେ ବଳିଲା, ଅପସନ୍ ଡି। ଲାଷ୍ଟ କ୍ୱେଶ୍ଚିନ୍ ଦେଖ ପିଲେ, ଚିତ୍ରର ଫଟାଫଟ କୁହ କୋଉଠି ଅଛି ଇଏ, କୋଉଠି ଅଛି ଦେଖିପାରିଲ ନା ନାଇଁ? ଏଇଟା ଦେଖାଯାଉଛି ସେମିତି? କିଛି ବି ଦେଖାଯାଉନି। ଏଇଠି ବି ଦେଖ ପିଲେ, ଦେଖାଯାଉନି। ଏଇଠି ଦେଖ, ଦେଖାଯାଉଛି, ଦେଖିପାରିଲ? ଏଇ ଚିତ୍ରରେ ଦେଖିଲ, ଏଇ ଚିତ୍ରରେ ବି ନାହିଁ ମ, ସେମିତି କିଛି ଦେଖାଯାଉନି। ତାହେଲେ କୋଉଠି ପଡ଼ିଲା? Option number C. Next ଦେଖ ପିଲେ, ଏଥର ଆସିଲେ ତମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉଟା ସେକ୍ସନ, ବୁଝୁଛ ପିଲେ? ଏଇଥିରେ ଯିଏ ଭଲ ସ୍କୋର କଲ ସିଏ ହିଁ ନବୋଦୟ ପାଇଲ ଜାଣ, ବୁଝିଲ ପିଲେ ନା ନାଇଁ?
ଏଇଠି ଫାଷ୍ଟ ତମକୁ ଏଇ ଜିନିଷଟାକୁ ହିଁ ଧ୍ୟାନ ଦେବାକୁ ପଡ଼ିବ। ମୁଁ କାଲି ତମକୁ ବାର ବାର କହିଥିଲି, ମୁଁ ଯାଉ ଯାଉ ତମେ ପ୍ରଥମେ କ'ଣ କରିବ? ଚିତ୍ର ସାହିତ୍ୟ ଆରାମସେ ଘଣ୍ଟାଟେ ଭିତରେ ସାରିଦେବ। ଆଉ ଯେଉଁ ଘଣ୍ଟାଟେ ବଳିଲା ଆରାମସେ ଭାବି ଚିନ୍ତିକି ଗଣିତ କରିବ, ବୁଝିଲ? ତମ ସାର୍ମାନେ ଯାହା ଶିଖେଇଥିବେ ତାହା ଆପ୍ଲାଏ କରିବ, ନହେଲେ ଆମ କ୍ଲାସ୍ ଦେଖିକି ତମେ ଯାହା ଶିଖିଲ ତାହାକୁ ୟୁଟିଲାଇଜ୍ କରିବ ପରୀକ୍ଷାରେ, ବୁଝିଲ ପିଲେ? ଦେଖ କ'ଣ ହେଉଛି ନା, ଗଣିତ ଦେଖ କେତେ ବଢ଼ି ଇଏ କ୍ୱେଶ୍ଚିନ୍ ଗୁଡ଼ାକ ଆସୁଛି। ଏଇଟା ସାମାନ୍ୟ ପଞ୍ଚମ କ୍ଲାସ୍ ପିଲା କରିପାରିବେ କେତେ ସହଜରେ। ଯିଏ ପ୍ରାକ୍ଟିସ୍ କରିବ ସେ ହିଁ କରିପାରିବ, ବୁଝୁଛ ନା ନାଇଁ? ତାହେଲେ ଦେଖ ମୁଁ କେମିତି ତମକୁ ସହଜ ସହଜରେ ପୁରା ମାନେ ଟ୍ରିକ୍ରେ ହିଁ ବତେଇବି, କୌଣସି ସୂତ୍ର ହିଁ ତମକୁ ଦେବି ନାହିଁ ମୁଁ, ବୁଝିଲ? ସାଇକେଲର ମୂଲ୍ୟରେ 20% କମ୍ ହେଲେ ତାର କ୍ରୟରେ 20% ବୃଦ୍ଧି ହୁଏ। ମାନେ କ'ଣ ବୁଝିଲ ତମେ କହିଲ? ସାଇକେଲ ମୂଲ୍ୟ କମିଲା, ତେଣୁ ଲୋକମାନେ ଅଧିକ ଅଧିକ ସାଇକେଲ କିଣିଲେ, ବୁଝିପାରୁଛ ନା ନାଇଁ? ଯଦି ମୂଲ୍ୟ କିଣିଲା, ତମେମାନେ ଦେଖିଥିବ ଯଦି କ'ଣ ହୁଏ, କୌଣସି ଜିନିଷ କମ୍ ଦାମରେ ମିଳେ, ଲୋକମାନେ ଗହଳି ହେଇଯାଆନ୍ତି ନା ନାଇଁ ପାଖରେ ଯାଇକି ଦୋକାନରେ? ସେମିତି ସାଇକେଲର ମୂଲ୍ୟ ଯେତେବେଳେ କମିଗଲା, କେତେ ପରସେଣ୍ଟ କମିଲା? 20% କମିଲା। ଆଗ ମୋତେ କୁହ, ଏଇ ଗୋଟେ ଜିନିଷ ପିଲା ମୁଁ ତମକୁ ଶିଖଉଛି, ଏଠି ଟିକେ ମନେ ରଖ। ଯଦି ତମକୁ କହିଲା କୋଉଠି 5% ଅଧିକ, ବୁଝୁଛ ନା ନାଇଁ, ଆଉ 10% କମ୍, 15% ଅଧିକ, ବୁଝୁଛ? ଏଇସବୁ ଜିନିଷର ଅର୍ଥ ଟିକେ ବୁଝ। 20% କମ୍, ଏମିତି ଯଦି ଶତକଡ଼ା କମ୍ ଅଧିକ ତମକୁ ଦେଇଛି, ତମେ ଏଇଟା ଗୋଟେ ଜିନିଷ ଭାବି ନବ, ହେଲା। 5% ଅଧିକ ମାନେ କ'ଣ ବୁଝିଲ? 100ରୁ 5 ଅଧିକା, 100ରୁ ଯେତିକି ଅଧିକା ସେତିକି ପରସେଣ୍ଟ, 105% ବୋଲି କହିବ। 5% ଅଧିକାର ଅର୍ଥ କ'ଣ ତାହେଲେ? 105%। 10% କମ୍ ଅର୍ଥ 100ରୁ 10 କମ୍ ମାନେ 90%, ବୁଝିଲ ନା ନାଇଁ? 15% ଅଧିକ ଅର୍ଥ କ'ଣ ତମେ କହିବ? ତମେ କହିବ ସାର୍ 115%। 20% କମ୍ ମାନେ ତମେ କ'ଣ କହିବ ସାର୍? ତମେ କହିବ 80% ବୋଲି, ବୁଝୁଛ ନା ନାଇଁ? ଏଇସବୁ ଜିନିଷକୁ ଟିକେ ଧ୍ୟାନରେ ରଖୁଥିବ, ହେଲା। ଦେଖ ଆମେ କ୍ୱେଶ୍ଚିନ୍ କରିବା, ହେଲା। ଦେଖ ପିଲେ, ଏଇଟା କ'ଣ କରିବ? ଏମିତି କ୍ୱେଶ୍ଚିନ୍ରେ କିଛି ବି ସୂତ୍ର ଫୂତ୍ର ଲଗେଇବା ଆବଶ୍ୟକ ନାହିଁ। ତମେ ଦେଖ କ'ଣ କରିବ। ଦେଖ ପିଲେ, ତମେ ଭାବିନିଅ ଯେ ଆଗରୁ 100 ଟଙ୍କା ଥିଲା, କ'ଣ ମୂଲ୍ୟ ଥିଲା ଆଗରୁ? ମୁଁ ଦେଖ ମୂଲ୍ୟ ଥିଲା ଆଉ ସାଇକେଲ ଥିଲା, ସାଇକେଲ ଥିଲା, ଏଇଟା ହେଲା ତାର ଦାମ, ବୁଝୁଛ ନା ନାଇଁ? ଦାମଟା ଲେଖିଲି ମୁଁ ଏଇଟା, ହେଲା। ଦେଖ ପିଲେ, ମୂଲ୍ୟ ଆଗରୁ ଯଦି କେତେ ଥିବ, ମୂଲ୍ୟ ଆଗରୁ ମନେକର 100 ଥିଲା, ହଁ ନା ନାଇଁ? ଯଦି ସାଇକେଲ ମନେକର ଆଗରୁ ମୂଲ୍ୟ 100 ଥିଲା ଆଉ 100ଟା ସାଇକେଲ ବି କିଣା ହଉଥିଲା, ତାହେଲେ ମୋଟ ଦାମ କେତେ ହବ? ତମେ କ'ଣ କହିବ? 100ଟା ସାଇକେଲ ଯଦି 100 ଟଙ୍କା ମୂଲ୍ୟ ଗୋଟେ ସାଇକେଲକୁ, ତେବେ 100ଟା ସାଇକେଲ କିଣା ହଉଥିଲା ଆଗରୁ, ବୁଝୁଛ ନା ନାଇଁ? ଆଗରୁ ମୂଲ୍ୟ ବି 100% ଥିଲା, ସାଇକେଲ ବି କିଣା ହଉଥିଲା ତମର 100%, ଏତିକି ଭାବି ନବ ତମେ, ବୁଝିଲ? ତାହେଲେ ତମେ କହିବ କ'ଣ? ଦେଖିଲ, 100କୁ 100ରେ ଗୁଣିଲେ କେତେ ହେଇଗଲା? ତମେ କହିଦବ ସାର୍ 10,000 ହେଇଗଲା, ହବ ନା ନାଇଁ? ଏଥର ଦେଖ, ମୂଲ୍ୟର ସେ କହିଲା କେତେ? 20% କମିଗଲା। 20% କମିଲା ମାନେ ଏବେ ତମକୁ ବତେଇଥିଲି, 20% କମ ଅର୍ଥ ଆଗରୁ 100 ଥିଲା, 20% କମିଲା ମାନେ କେତେ? 80। ଗୁଣନ ସାଇକେଲ ଯୋଉ ବିକ୍ରି ହଉଥିଲା, ସାଇକେଲ ଯୋଉ କ'ଣ, ସାଇକେଲ କ୍ରୟ, ସାଇକେଲ ସଂଖ୍ୟାର ଯୋଉ କ୍ରୟ ହେଉଥିଲା, ସିଏ କ'ଣ ହେଲା? ବଢିଗଲା 20%। ତାହେଲେ ଦେଖ ପିଲେ, ଆଗରୁ 100 ଥିଲା, 100 ମୂଲ୍ୟ 100 ଥିଲା, 100ଟା ସାଇକେଲ କିଣା ହଉଥିଲା, 10,000 ଟଙ୍କା ହଉଥିଲା। ଏବେ ଦେଖ ସେଇ ମୂଲ୍ୟ କମିଗଲା, କେତେ ହେଇଗଲା ବର୍ତ୍ତମାନ? 80। କିନ୍ତୁ ଇଏ ବଢିଯାଇଛି ତମମାନଙ୍କୁ କେତେ ହେଇଯାଇଛି? 120। ତାହେଲେ ଏବେ କେତେ ହବ? ତମେ କହିଦବ 12 ଅଷ୍ଟା 96, 9600 ବୋଲି କହିଦବ ନା ନାଇଁ? ତାହେଲେ ତମେ ଦେଖ ଯେ ଆଗରୁ କେତେ ହଉଥିଲା, ଦାମ କେତେ ପଡୁଥିଲା? ଯଦି ଦାମ ଆମେ କହିବାନି, ଦାମ କହିବାନି, ହେଲା, ଏଇଟା କହିବା ଆମେ ବିକ୍ରି। ଆଗରୁ ବିକ୍ରି ହଉଥିଲା 10,000 ଟଙ୍କାର, ଏବେ ବିକ୍ରି ହେଲା ତମର 9600 ଟଙ୍କାର, ବୁଝିଲ ନା ନାଇଁ? ଠିକ ଠାକ ଅଛି ତ ସବୁ? ଦେଖ, ଆଗରୁ 100 ଥିଲା, 100 କିଣା ହଉଥିଲା, ଟୋଟାଲ ବିକ୍ରି ହଉଥିଲା 10,000, ବୁଝିଲ ନା ନାଇଁ? ଏବେ କିଣା ହେଲା କେତେ? 80, କାହିଁକି ନା ସେ କହିଲା କମ୍, ଏବେ କିଣା ହେଲା କେତେ? ଅଧିକା। ତାହେଲେ ଦେଖିପାରୁଛ ନା ନାଇଁ କେତେ? ତାହେଲେ ଏବେ 9600 ତାହେଲେ ବିକ୍ରି ହେଲା। ତାହେଲେ ମତେ କୁହ, ଆଗରୁ ଅଧିକା ହଉଥିଲା ନା ଏବେ ଅଧିକା ହଉଥିଲା? ତମେ କହିବ ସାର୍ ଏବେ କମ୍ ହେଲା। କେତେ କମ୍ ହେଲା? ତମେ କହିବ ସାର୍ 400 କମ୍ ହେଲା, ହଁ ନା ନାଇଁ? 400 କମ୍ ହେଇଥିଲା 10,000 ହେଇଥାନ୍ତା। କେତେରୁ କମ୍ ହେଲା? ମୂଳ ସଂଖ୍ୟା କେତେ? 10,000 କମ୍ ହେଇଛି ନା ନାଇଁ? ଗୁଣନ ଶତକଡ଼ା ବାହାର କରିବା ପାଇଁ 100 ଗୁଣିଦେବ, 00 00 କ୍ୟାନସେଲ, ପୁଣି ଥରେ 00 00 କ୍ୟାନସେଲ। ତାହେଲେ କ'ଣ ହେଲା? 4% ବଢ଼ି ନାହିଁ, କମିଥିଲା। 4% ବୃଦ୍ଧି ନୁହେଁ, 4% କମ୍, ବୁଝିଲ?
ଅପସନ୍ ତମର ଏ ହେବ ରାଇଟ୍ ଆନ୍ସର। ବୁଝିଲ ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ ଯିବା। ଯଦି 15 ମିଟର ଲମ୍ବ ବିଶିଷ୍ଟ ପୁରା ଗୃହରେ 7500ଟି ଟାଇଲର ଆବଶ୍ୟକତା ରହେ, ତେବେ ପ୍ରତ୍ୟେକ ଟାଇଲର ଦେଇଛି ତମକୁ କ୍ଷେତ୍ରଫଳ, ତେବେ ଗୃହର ପ୍ରସ୍ଥ କେତେ? ତମେ ନିହାତି ପଢିଥିବ ଯେ ଟାଇଲ ସଂଖ୍ୟା ଯେତେବେଳେ ବାହାର କରାଯାଏ, ଦେଖ ଟାଇଲ ସଂଖ୍ୟା ତମେ କେମିତି ବାହାର କର? ଟାଇଲ ତମେ କୋଉଠି ଲଗେଇବ? ମୁଁ ତମକୁ ଗୋଟେ କଥା ପଚାରୁଛି ଆଗ, ଟାଇଲ ତମେ କୋଉଠି ଲଗେଇବ? ଚଟାଣକୁ ଟାଇଲ ଲଗେଇବ ନା ଟାଇଲକୁ ଚଟାଣରେ ଲଗେଇବ? ତମେ କହିବ ଆନ୍ସର କ'ଣ ପାଇବ? ତମେ କହିବ ସାର୍ ନାଇଁ, ଆମେ ଟାଇଲ ଲଗାଉଛୁ ଚଟାଣରେ। ନା ଚଟାଣରେ ଟାଇଲ ଲଗାଉଛ? ଟାଇଲରେ ଚଟାଣ ଲଗାଉଛ ନା ଚଟାଣରେ ଟାଇଲ ଲଗାଉଛ? ମତେ ଆଗ କହିଲ। ତମେ କହିବ ସାର୍ ଚଟାଣରେ ଟାଇଲ ଲଗା ହବ, ତାହେଲେ ବଡ଼ ବଡ଼ ଜିନିଷ କିଏ? ଚଟାଣ। ବଡ଼କୁ ସାନରେ ସବୁବେଳେ ହରିବ, ବୁଝିଲ ନା? ବଡ଼ ହେଲା କିଏ? ଚଟାଣ। ଚଟାଣର କ୍ଷେତ୍ରଫଳ, ବୁଝିଲ? ଆଉ ତଳେ ଲେଖିବ ଟାଇଲର କ୍ଷେତ୍ରଫଳ, ବୁଝିଲ? ଟାଇଲ ସଂଖ୍ୟା ଆକ୍ଚୁଆଲି ଏମିତି ବାହାରେ, ବୁଝିପାରୁଛ ନା? ଚଟାଣର କ୍ଷେତ୍ରଫଳକୁ ଆମେ ଯଦି ଟାଇଲର କ୍ଷେତ୍ରଫଳରେ ହରିଦେବା, ତାହେଲେ ଆମର ପଳେଇ ଆସେ କ'ଣ? ଆମର ଆସେ ଏଇ ଯୋଉ କହିଲ ଟାଇଲ ସଂଖ୍ୟା, ବୁଝିପାରୁଛ ନା? ଟିକେ ପିଲେ ଦେଖ ପିଲେ, ତମମାନଙ୍କ ପାଇଁ ଏତେ ପରିଶ୍ରମରେ ମୁଁ କ୍ଲାସ୍ କରୁଛି, କ୍ଲାସଟିକୁ ତମେ ସେୟାର କରିବ ନିହାତି ଭାବରେ, ହେଲା, ନିଜ ସାଙ୍ଗସାଥିମାନଙ୍କୁ। ଆଉ ତ ରହିଲା କମ ଦିନ, ନିହାତି ଭାବରେ ସମସ୍ତେ ଦେଖିକି ଯିବେ, ସମସ୍ତେ ଉପକୃତ ହୁଅନ୍ତୁ, ହେଲା। ଦେଖ, ଟାଇଲ ସଂଖ୍ୟା ତମମାନଙ୍କୁ କ୍ୱେଶ୍ଚିନ୍ ଦେଇଦେଇଛି କେତେ? ତମେ ପଢ କ୍ୱେଶ୍ଚିନ୍କୁ ଭଲ ଭାବରେ। ଟାଇଲ ସଂଖ୍ୟା ଦେଇଦେଇଛି କେତେ? ଟାଇଲ ସଂଖ୍ୟା ଜାଗାରେ ମୁଁ ଲେଖିଦେବି 7500, ଲେଖିପାରିବି ନା ନାହିଁ? ବୁଝିଲ? ଆଉ ଦେଖ, ଚଟାଣର କ୍ଷେତ୍ରଫଳ ମାନେ ତମେ ଜାଣିଛ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଚଟାଣ କେତେ ଥିଲା? 15 ମିଟର ଲମ୍ବ। କେତେ ଥିଲା? 15 ମିଟର, 15 ମିଟର ଥିଲା। ଦେଖ ପିଲେ, ଯେହେତୁ ତମର ଟାଇଲର କ'ଣ ଦେଇଥିଲା କ୍ଷେତ୍ରଫଳ, ଦେଖ ସେଣ୍ଟିମିଟର ସେଣ୍ଟିମିଟର ଅଛି, ୟାକୁ ଆମେ ମିଟରରେ ରଖିବାନି, ୟାକୁ ମଧ୍ୟ ଆମେ ସେଣ୍ଟିମିଟର ବନେଇଦେବା, ବୁଝିଲ? 1500 ମିଟର, ଇଏ 15 ମିଟର ମାନେ କେତେ ସେଣ୍ଟିମିଟର? ତମେ କହିବ ସାର୍ 1500 ସେଣ୍ଟିମିଟର, 1 ମିଟର 100 ସେଣ୍ଟିମିଟର ପରା। ତେବେ ମୁଁ ଦୈର୍ଘ୍ୟକୁ 15 ମିଟର ନ ଲେଖିକି 1500 ସେଣ୍ଟିମିଟର କଲି, ବୁଝିପାରିଲ? ଆଉ କ'ଣ କଲେ ଆମେ? ୟାକୁ କେତେ ନେବା ତ ଆମକୁ ଜଣା ନାହିଁ ପ୍ରସ୍ଥ। ପ୍ରସ୍ଥକୁ ମନେକର ମୁଁ ଖାଲି ବକ୍ସ ଛାଡ଼ିଦେଲି, ବୁଝିଲ ନା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ପରା, ପ୍ରସ୍ଥକୁ ଖାଲି ବକ୍ସ ଛାଡ଼ିଦେଲି। ତାପରେ ଦେଖ, ଟାଇଲ କ୍ଷେତ୍ରଫଳ ଦେଇଥିଲା ତମକୁ, ଦେଖ 15 ସେମି ଗୁଣନ 12 ସେମି। 15ରେ ଆମେ ଆକୁ କାଟି ପାରିବା ନା ନାହିଁ? 15 କାଟିଲେ କେତେ ହବ? ଦେଖ 100 ଆସିଲା। ୟାକୁ ପୁଣି ଥରେ କାଟ 4ରେ, 4 କାଟିଲେ କେତେ ହବ? 4 ଦୁଗୁଣେ 8, 25, 4 କାଟିଲେ 4 ତିରିକି 12। ୟାକୁ ଯେତେବେଳେ ଗୁଣ, ନହେଲେ ଏପଟ ସାଇଡ଼ରୁ କାଟ, ଏଇ 25କୁ ଆମେ କାଟିଦେବା, କେତେ ହବ? 25 ତିରିକି 75, 300 ଆସିଲା। ତାହେଲେ କିଏ କିଏ ରହିଲା ଦେଖ, ଏପଟେ ରହିଲା ଖାଲି ବକ୍ସ, ଆଉ ତଳେ ରହିଛି କେତେ? 3। 3 ଯେହେତୁ ହରଣ ହେଇଥିଲା, ଏଇଟା ହରଣ ହେଇଥିଲା, ବିଭକ୍ତ ମାନେ କ'ଣ ପିଲେ? ଏଇ ଜିନିଷଟା ହରଣ ହେଇଛି, ଇଏ ଯଦି ସେପଟକୁ ପଳେଇବ ଇଏ ହେଇଯିବ ଗୁଣନ ହେଇଯିବ, ତାହେଲେ 300 ଗୁଣନ 3 ହେଇଯିବ, ବୁଝୁଛ ନା ନାଇଁ? ଏପଟେ ରହିଲା ଖାଲି ବକ୍ସ, 300 ଗୁଣନ 3 ମାନେ କେତେ? 900। 900 ତମର କ'ଣ ଆସିଲା? ସେଣ୍ଟିମିଟର। ଏଇଟା ଆସିଛି କ'ଣ? ସେଣ୍ଟିମିଟର। ସେଣ୍ଟିମିଟର ମାନେ କେତେ ମିଟର ହେଇଥିବ? 9 ମିଟର ହେଇଥିବ ନା ନାଇଁ? ତାହେଲେ ଆନ୍ସର ହବ ତମର କେତେ? ଗୃହର ପ୍ରସ୍ଥ ପଚାରିଥିଲା, 9 ମିଟର ବାହାରିଲା ତମର ଆନ୍ସର, ହେଲା। ନେକ୍ସଟ ଦେଖ ପିଲେ, ଶତକଡ଼ା ବାର୍ଷିକ 8% ସରଳ ସୁଧ ହିସାବରେ କେତେ ବର୍ଷରେ 1500 ଟଙ୍କା ସୁଧ ମିଶି 1800 ଟଙ୍କା ହେବ? 8% ସରଳ ସୁଧ ହାର। ଦେଖ, ସୁଧ ହାର ତମକୁ ଦେଇଛି କେତେ ପରସେଣ୍ଟ? 8%। 8% ଅର୍ଥ ତମେ ବୁଝିବା ଦରକାର ଯେ ଜଣେ ଯଦି ତମ ପାଖରୁ 100 ଟଙ୍କା ନେଇଛି, ଏକ ବର୍ଷକୁ ତମକୁ ଦବ କେତେ? 8 ଟଙ୍କା, ବୁଝିଲ? ଜଣେ ଯଦି 100 ନେଇଛି, ଏଇ ଜିନିଷକୁ ତମେ ମନରେ ମନେ ଭାବିବ, ହେଲା। କ'ଣ କହିଲି? 8% ଯୋଉ ସୁଧ ହାରକୁ ଦେଖିକି ତମେ ମନରେ ମନରେ ଏତିକି ଭାବିବ, ଜଣେ ଯଦି 100 ନେଇଛି, ବର୍ଷକୁ କେତେ ଦବ? 8 ଟଙ୍କା ନବ। 100 ନେଇଛି ମାନେ କ'ଣ? ସେଟା ହେଲା ମୂଳଧନ, ଯାହା ନେଇଥିବ ସେ ହେଲା ମୂଳଧନ, ଆଉ 8 ଟଙ୍କା ଯୋଉ ଦେଲା ଏଇଟା ହେଲା ସୁଧ। ଏଇଟା ତମେ କେମିତି ପାଇଲ? ଏଇଟା ତମେ ସୁଧ ହାରରୁ ପାଇଲ। ଦେଖ, 8% ସୁଧ ହାର ଥିଲା, ତାହେଲେ 1500 ଟଙ୍କା 1800 ଟଙ୍କା ହେଇଯାଇଛି, ମାନେ 1500 ନେଇଥିଲା ଜଣେ, ଫେରେଇଲା ବେଳକୁ କେତେ ଫେରେଇଛି? 1800 ଟଙ୍କା ଫେରେଇଛି। ମାନେ 1500 ନେଇଥିଲା, ଫେରେଇଲା ବେଳକୁ କ'ଣ ଫେରେଇଲା? 1800। ତମକୁ ଯୋଉ ଫେରେଇଥିବ ସେଟା କ'ଣ ଫେରେଇଥିବ? ସମୂଳ ସୁଧ ଫେରେଇଥିବ ନା ନାହିଁ? ବୁଝିପାରୁଛ ନା ନାହିଁ? ଜଣେ ଯଦି 1500 ନେଇଥିଲା, 1800 ଫେରେଇଲା, ତମେ କହିବ ସାର୍ 1500କୁ ତ 1500 ଦେଲା, ଆଉ 300 ଏକ୍ସଟ୍ରା ଦେଲା। ସେ ଯୋଉ 300 ଟଙ୍କାଟା ତମେ ଯୋଉ ପାଇଲ ଏକ୍ସଟ୍ରା, ସେ କେତେ ବର୍ଷରେ ପାଇଲ ସେଇଟା ପଚାରିଛି, ବୁଝିଲ? ତାହେଲେ ଦେଖ, ମତେ କୁହ, ଏଇଠି 1500 ନେଇଥିଲ, 1800 ପାଇଲ, ତମେ କହିବ କେତେ ସୁଧ ହେଲା? କେତେ ଟଙ୍କା? 300 ଟଙ୍କା। ବୁଝୁଛ ନା ନାଇଁ? ସୁଧ କେତେ ଟଙ୍କା ପାଇଲ? 300 ଟଙ୍କା। କେତେ ବର୍ଷରେ ପାଇଛ ସେଟା ପଚାରିଥିଲା ପରା ତମକୁ। ତାହେଲେ ଦେଖ, ମୁଁ ତମକୁ କ'ଣ କହିଥିଲି? ଆଗ ସୁଧ ହାର ଦେଖିଲା ମାତ୍ରକେ ତମେ ଏଇଟା ଭାବି ନବ। ଯଦି 100 ଟଙ୍କା ନେଇ 8% ଦେଇଥିଲା ବୋଲି ଆମେ ଭାବିଲେ, 10% ଦେଇଥିଲେ 10 ଟଙ୍କା ସୁଧ ବୋଲି କହିଥାନ୍ତ ତମେ ବର୍ଷକୁ, ବୁଝୁଛ ନା ନାଇଁ? ଦେଖ, ଆମେ ଭାବିନେଲେ ଯେ ଆମ ମନେ ମନେ 100 ଟଙ୍କା ଯଦି ସେ ନେଇଥିବ କ'ଣ ମୂଳଧନ, ସେ ବର୍ଷକୁ 8 ଟଙ୍କା ଦେବ। କିନ୍ତୁ ସେ 100 ଟଙ୍କା ନେଇଥିଲା କି ପିଲେ? ସେ କେତେ ଟଙ୍କା ନେଇଥିଲା? 1500 ଟଙ୍କା ନା ନାଇଁ? ତାହେଲେ 100 ଟଙ୍କାର ମୂଲ୍ୟ ଆମେ ତାହେଲେ ତୁଳନା କଲେ କାହା ସାଙ୍ଗରେ? 100 ଟଙ୍କାକୁ ଆମେ ତୁଳନା କଲେ 1500 ସାଙ୍ଗରେ। 1 ଟଙ୍କାକୁ ଆମେ ତାହେଲେ କେତେ ହବ? ତାହେଲେ 1500 ବାଇ ତମେ 100 ବୋଲି କହିଦେବ ନା ନାଇଁ? ହରଣ ହବ ତ? 100ର ମୂଲ୍ୟ ଯଦି 1500, 1ର ମୂଲ୍ୟ କେତେ ହବ? 15। ଯଦି 1ର ମୂଲ୍ୟ 15, ହଁ, ତାହେଲେ ବର୍ଷକୁ ତାହେଲେ ସୁଧ କେତେ ବାହାରିଲା ଦେଖ ପିଲେ, ଏଇଟା 1ର ମୂଲ୍ୟ। ଦେଖ, ତମକୁ ଯଦି ବି ଏମିତି ଅସୁବିଧା ହଉଛି, ତମେ ସୂତ୍ର ତ ନିହାତି ତମେ ପଢିଥିବ, ସୁଧ ସୂତ୍ର ପଢିଛ, PTR by 100 ସମସ୍ତେ ଜାଣିଛ ନା ନାଇଁ? ସେଇଟା ପକେଇଲେ ବି ହବ, ବୁଝ? ଆଉ ଏମିତି କଲେ ବି ହବ, କିଛି ଅସୁବିଧା ନାହିଁ। ଦେଖ, ତମେ 1ର ମୂଲ୍ୟ ପାଇଲ 15, କିନ୍ତୁ ତମ ହିସାବରେ ସୁଧ କେତେ ହବ? 8। ଯଦି 1ର ମୂଲ୍ୟ 15, ତାହେଲେ 8ର ମୂଲ୍ୟ କେତେ ହବ? 15 120 ହବ ନା ନାହିଁ? ତାହେଲେ ବର୍ଷକୁ ପାଇଲା 120। ବୁଝିପାରିଲ? ଦେଖ, ତମକୁ ଟିକେ କାହିଁକି ଏଇଟା ଟିକେ ତମକୁ ତେଢ଼ା ହବ, ମୁଁ ସିଧା ସିଧା ଆର ମେଥଡ଼ରେ ତମକୁ ବତେଇ ଦଉଛି, ହେଲା। ଦେଖ, 300 ପାଇଲ ସୁଧ, ମୁଁ ଲେଖିଦଉଛି, ଏଇଟା ହେଲା କ'ଣ? ସୁଧ। ମୂଳଧନ ହେଲା କିଏ? ଇଏ ହେଲା ମୂଳଧନ, ହେଲା। ସୁଧ ହାର ଏଇଟା ପାଇଥିଲା କ'ଣ? ଏଇଟା ହେଇଥିଲା ତମର ସୁଧ ହାର, ବୁଝିଲ କି ନାଇଁ? ତମକୁ ପଚାରିଲା ସମୟ, ବୁଝିପାରୁଛ? ତମେ ତ ଗୋଟେ ସୂତ୍ର ସମସ୍ତେ ପଢିଥିବ, ଏଇ ସୂତ୍ର ପଢିଛ ନା ନାଇଁ ସମସ୍ତେ? କହିଲ ମତେ ଆଗ, ଏଇ ଯୋଉ ସୁଧ ସୂତ୍ର ପଢିଛ, କ'ଣ କ'ଣ? ମୂଳଧନ ଗୁଣନ ସମୟ ଗୁଣନ ସୁଧହାର ବାଇ 100, ଏଇଟା ଜାଣିଛ। ସୁଧ ଜାଗାରେ ମୁଁ ପକେଇଦେଲି, ଯୋଉଟା ପାଇଥିଲି ତା ଜାଗାରେ ମୂଲ୍ୟ ପକେଇଦେଲି। ଆମେ ଜାଣିଲେ ସୁଧ ହେଲା 300, ମୂଳଧନ କେତେ? 1500, ହଁ ନା ନାଇଁ? ସମୟ ଜଣା ନାହିଁ, ସମୟକୁ ସମୟ ଲେଖିଦେଲି। ଆଉ ସୁଧହାର ହେଲା କେତେ? 8 ବାଇ 100। 00 00 କାଟିଦିଅ, ବୁଝ ନା ନାଇଁ? ତାହେଲେ 15କୁ 8ରେ ଗୁଣ, ଏପଟେ କାଟୁନ ସିଧା ସିଧା, 15 2 ଗୁଣେ 30, 15 0 0, ବୁଝିପାରିଲ? ପୁଣି ଥରେ କାଟ, ଏକୁ 4 କାଟ, 4 2 ଗୁଣେ 8, 4 ପଞ୍ଚା 20। ତାହେଲେ ଏପଟ ସାଇଡ୍ ରହିଲା 5, ଏପଟ ସାଇଡ୍ ତାହେଲେ କ'ଣ ଅଛି? 2 ସମୟ ସାଙ୍ଗରେ ଗୁଣି ହେଇକି ଅଛି। ଆର ପଟକୁ ଗଲେ ତାହେଲେ ହରି ହବ, ତାହେଲେ ହରି ହବ ମାନେ କ'ଣ? 5 ବିଭକ୍ତକ 2 ହବ, ବୁଝିପାରିଲ? ସମୟ ତାହେଲେ କେତେ ବାହାରିଲା? 5 ବାଇ 2 ବର୍ଷ। 5 ବାଇ 2 ମାନେ କେତେ? 2 ଅଧେ ବର୍ଷ। 5କୁ 2 ଭାଗ କରିବ ମାନେ କେତେ ଆସିବ? 2 ଅଧେ ବର୍ଷ ହିଁ ଆସିବ ନା? ବୁଝିପାରିଲ କେମିତି କରାହେଲା କ୍ୱେଶ୍ଚିନ୍? ଏମିତି ବି କରିପାରିବ, ସେଇଟା ବି ହେଇଥାନ୍ତା, କିଛି ଅସୁବିଧା ନାହିଁ। ଏଇଟା ତମେ ଶିଖିଛ, ଏଥିରେ ବି କରିପାରିବ, ହେଲା। ନେକ୍ସଟ ଯିବା। ଦେଖ, ଗୋଟିଏ ସୀସା ଘନର ଏକ ଭୁଜର ଲମ୍ବ ଦେଇଛି 6 ସେମି, ତାକୁ ତରଳେଇକି 27ଟି ସମାନ ଧରଣର ଘନ ତିଆରି କଲ। କେତେଟା? ଦେଖ, ଗୋଟେ ବଡ଼ ଘନ ଥିଲା, ତାର ଲମ୍ବା ତମକୁ 6 ସେଣ୍ଟିମିଟର ଦେଇଥିଲା, ବୁଝୁଛ ନା ନାଇଁ? ତାହେଲେ ତମେ କ'ଣ କଲ? ଛୋଟ ଛୋଟ ଘନ ତିଆରି କଲ। ଯଦି ଜାଣିପାରୁନ, ଦେଖ, ଗୋଟେ ବଡ଼ ଘନ ଥିଲା, ଏଇଟା ହେଲା ଭାବିନିଅ ତମର ବଡ଼ ଘନ, ହଁ ନା ନାଇଁ? ତମେ ଏଇ ଘନକୁ ତରଳେଇକି ଏମିତି ଛୋଟ ଛୋଟ ଘନ ତିଆରି କଲ, ହେଲା। ଏମିତି ଛୋଟ ଛୋଟ ଘନ ତିଆରି କଲ। ୟାର ତମେ ଜାଣିଥିଲ କେତେ? ବାହୁ 6, ସବୁ ଯାକ ବାହୁ ତାହେଲେ 6 6 6 ହବ ନା ନାଇଁ? ତାହେଲେ ମତେ କୁହ, ତମେ ଜାଣିଛ ଏମିତି ଛୋଟ ଛୋଟ ଯଦି କ'ଣ କରିବି, ଘନରେ ତିଆରି କରିବି, ତାହେଲେ କ'ଣ ହବ? କେତେଟା ଘନ ତମେ ତିଆରି କରିବ? ଏଇଟା କ'ଣ ବାହାରିବ? ଏଇ ଯୋଉ ଛୋଟ ଘନର ସଂଖ୍ୟା ବାହାରିଥାନ୍ତା, ବୁଝୁଛ? ବଡ଼ର ଆୟତନକୁ ସାନର ଆୟତନରେ ହେଲେ କ'ଣ ଆସିବ? ଯେତିକିଟା ତିଆରି ହେବା କଥା ଆସିବ। ଏଇଟା ତମକୁ ଘନ ତିଆରି ହେଲା ବୋଲି କହିଲା। ଘନ ଯୋଉ ଛୋଟ ଛୋଟ ଘନ ଆସିଲା, ସେ ଛୋଟ ଘନର ସଂଖ୍ୟା ହିଁ ବାହାରିଥାନ୍ତା। ତାହେଲେ କ'ଣ କରିବ ତମେ? ଦେଖ, ଛୋଟ ଘନର ତ ଆମକୁ ବାହୁ ହିଁ ଜଣା ନାହିଁ, ଆମେ ହରିବା କେମିତି, ବୁଝୁଛ? ସେ କହିଲା 27ଟା।
ଦେଖ ପିଲେ, କ'ଣ କରିବ ଏ କ୍ୱେଶ୍ଚିନ୍କୁ ଫଟାଫଟ କରିବା। ଦେଖ, ଆମେ ବଡ଼ ଘନର ବାହୁ ଜାଣିଛେ 6, ତାହେଲେ ତାର ଆୟତନ କେତେ ହବ? ତମେ କହିପାରିବ ସାର୍ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, 6 ଗୁଣନ 6 ଗୁଣନ 6 ହବ ନା ନାହିଁ? ଦୈର୍ଘ୍ୟ ଯେତିକି ପ୍ରସ୍ଥ ସେତିକି ଉଚ୍ଚତା ବି ସେତିକି ପରା। ସାନ ଘନର ବାହୁକୁ ତମେ ନେଇଯାଅ ଏକ୍ସ। କ'ଣ ନେଲି? ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ ହେଲା। ବଡ଼ର ଆୟତନକୁ ସାନର ଆୟତନ ହରିଲି ନା ନାହିଁ? କ'ଣ ବାହାରିବା କଥା? ଛୋଟ ଛୋଟ ଘନ ବାହାରିବା କଥା। ଘନ ଯେତିକିଟା ଘନ ବାହାରିଲା ସେ ସଂଖ୍ୟା ବାହାରିବା କଥା। ସେ କହିଲା 27ଟା ତମେ ବାହାର କରିଛ, ଲେଖିଦିଅ 27। ବୁଝିପାରୁଛ ନା ନାଇଁ? ଦେଖିଲ, ଭଲସେ ଟିକେ ଲେଖୁଛି, 27 ହେଲା। ଦେଖ ପିଲେ, 6ର ଘନ, ଏ ଯୋଉ 6 ଗୁଣନ 6 ଗୁଣନ 6 ମାନେ କ'ଣ ହେଲା କହିଲ ମତେ? 6ର ଘନ ହେଲା ନା ନାଇଁ? 6ର ପାୱାର 3। ସେମିତି ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ ମାନେ କ'ଣ? ଏକ୍ସର ପାୱାର 3। ତମେ ଜାଣିଛ ଏଇ ଯୋଉ 27ଟା ଏଇଟା ହେଲା କାର ଘନ? 27, 3 ଗୁଣନ 3 ଗୁଣନ 3 ନା ନାଇଁ? 3 ତିରିକି 9 ତିରିକି 27 ପରା। ତେବେ ୟାକୁ କ'ଣ ଲେଖିପାରିବି? 3ର ଘନ। ବୁଝିଲ? ଦେଖ, ଗୋଟେ କାମ କରିବା। କ'ଣ କରିବା? ଦେଖ ପିଲେ, ଏଇ ଯୋଉ ଏକ୍ସ କ୍ୟୁ ଥିଲା, ଏକ୍ସର ଘନ ଥିଲା, ଇଏ କ'ଣ ହେଇକି ଥିଲା? 6 ସାଙ୍ଗରେ କହିଲ 6ର ଘନ ସାଙ୍ଗରେ ହରି ହେଇକି ଥିଲା। ସେ ସାଇଡ଼କୁ ଗଲେ କ'ଣ ହବ? ଗୁଣନ ହବ। ଗୁଣନ କର ନେଇକି, 6ର ଘନ ସମାନ ଆର ପଟେ କେତେ ଥିଲା? 3ର ଘନ ଗୁଣନ ଏକ୍ସର ଘନ। ବୁଝୁଛ ନା ନାଇଁ? ତାହେଲେ ସମସ୍ତଙ୍କର ଘନ ଉଡ଼େଇ ଦେଇକି ଫିଙ୍ଗି ଦିଅ। କେତେ ହେଇଗଲା ଦେଖ, ଆଉ କ'ଣ ବଳିଲା? 3 ଗୁଣନ ଏକ୍ସ ସମାନ 6 ବଳିଲା। ଏ 3କୁ ନେଇକି ସେପଟେ ହରି ହେଇଯିବ ନା ନାଇଁ? ଇଏ ଗୁଣନ ଥିଲା, ଆର ପଟକୁ ଗଲେ କ'ଣ ହବ? ହରି ହେଇଯିବ। ତାହେଲେ 6କୁ 3 ହେଲେ କେତେ ଆସିବ? 2 ଆସିବ। 2 କୋଉଠି ଅଛି ଦେଖ, ଅପସନ୍ ନମ୍ବର ବିରେ ତମର ଅଛି 2। ବୁଝିପାରିଲ? ନେକ୍ସଟ ଦେଖ ଯିବା। ଏମିତି କ୍ୱେଶ୍ଚିନ୍ ଗୋଟେ ତ ଆସୁଛି ପରୀକ୍ଷାରେ, ଆସିବ ବି ନିହାତି ଭାବରେ। 12.1/16କୁ ଦଶମିକରେ ପ୍ରକାଶ କର ବୋଲି କହିଲା, କେତେ ଆସିବ ତାହେଲେ କୁହ? ଦେଖ, 12.1/16 ଯୋଉ ଅଛି, ୟାର ଅର୍ଥ କ'ଣ? ୟାର ଅର୍ଥ ହେଲା 12 ପ୍ଲସ୍ 1/16। 12ରେ 1/6 ମିଶେଇବ ଯାହା, 12.1/6 ଲେଖିବ ତାହା। 12 ପ୍ଲସ୍ ୟାର ଦଶମିକ ମୂଲ୍ୟ ଯଦି ମୁଁ ଜାଣିଥାନ୍ତି ମିଶେଇ ଦେଇଥାନ୍ତି। ତାହେଲେ 1/6 ନୁହେଁ ପିଲେ, 1/16, ଇଏ ସରି, 1/16। ଏକକୁ ତାହେଲେ 16ରେ ହର କେତେ ଦଶମିକ ଆସିଛି ଦେଖ। 16 0 0, 1 ଆସିଲା, ଦଶମିକ ପକେଇଲେ କ'ଣ ଆସିବ? 0। ପୁଣି ଥରେ 16 0 0, ବୁଝ ନା ନାଇଁ? ତାହେଲେ କେତେ ଆସିଲା? 10। ପୁଣି ଥରେ 0 ଆଉ ଅଟୋମେଟିକ୍ ଆସିବ। 16 ଛକ 96। ତାହେଲେ 96 ଦେଖ, 0.06, 0.06 କୋଉଠି ଅଛି ଦେଖ। ଦଶମିକ ପରେ 06 ଥିବ, ଦଶମିକ ପରେ 06 କୋଉଠି ଅଛି? ଦଶମିକ ପରେ 06 ଦେଖିପାରୁଛ? ଅପସନ୍ ସି ରେ ଏକା ଅଛି। ଏତିକି ଦେଖ ଦେଖ ମାରିଦବ, ହେଲା, ବୁଝିଲ? 12.06 ସମଥିଙ୍ଗ ଆସିବ, 25 ଆସିବ। ହରିଲେ ଆମେ ହରିବା କିଛି ଦରକାର ନାହିଁ। ତମେ ଦେଖିଲ, ୟାକୁ କେବଳ ଦଶମିକରେ ଭାଙ୍ଗିଦେଲେ ଆମେ ଜାଣିଦେବା ଆନ୍ସର କେତେ ହେଇଯିବ ଯେ। ତାହେଲେ 0.06 କୋଉଠି ଅଛି? ମାନେ ଦଶମିକ ପରେ 06 କୋଉଠି ଅଛି ଦେଖ, ଏଇଠି ହିଁ ଅଛି, ଆଉ କୋଉଠି ନାହିଁ। ରାଇଟ୍ ଆନ୍ସର ହେଲା। ଦେଖ, ନେକ୍ସଟ ଦେଖ, ସରଳ ସୁଧ ଯୋଗରେ 600 ଟଙ୍କା 4 ବର୍ଷରେ 720 ଟଙ୍କା ହେଇଗଲା। ମାନେ କ'ଣ ବୁଝିଲ? 600 ଟଙ୍କା ଜଣେ ନେଇଥିଲା, 4 ବର୍ଷରେ କେତେ ଫେରେଇଲା ତମକୁ? 720। କେତେ ବର୍ଷରେ? 4 ବର୍ଷରେ। ତାହେଲେ ମତେ କୁହ, 4 ବର୍ଷରେ ସେ କେତେ ଟଙ୍କା ସୁଧ ପାଇଲା? ତମେ କହିବ ସାର୍ 600 ନେଇଥିଲା, 720 ଫେରେଇଲା, ମାନେ 120 ପାଇଛି ଅଧିକା। ତାହେଲେ ବର୍ଷକୁ କେତେ ପାଇଥାନ୍ତା ମତେ କହିଲ? ବର୍ଷକୁ 120 ବାଇ 4 କରିଦେବ ନା ନାଇଁ? 4 କରିଦେଲେ କେତେ ହେଇଗଲା? 30 ଆସିଲା। ତାହେଲେ ତମେ କହିବ ସାର୍ ବର୍ଷକୁ 30 ଟଙ୍କା ସେ ସୁଧ ପାଇଥାନ୍ତା। ବୁଝିଲ? ଏଇ କେସରେ ଆଗ ହାର କେତେ ହେଉଛି ବାହାର କର। ବୁଝିଲ? ସୁଧ ହାର ବାହାର କରିପାରିବ ନା ନାଇଁ? ଦେଖ କେମିତି ବାହାରିବ ସୁଧ ହାର। କେତେ ପାଇଲା କୁହ? 30 ଟଙ୍କା ବର୍ଷକୁ। ସୁଧ ହାର ସବୁବେଳେ ବାର୍ଷିକ ବାହାରେ, ହେଲା। 30 ପାଇଲ, କେତେ ଟଙ୍କାରୁ ପାଇଲ? 600 ଟଙ୍କାରୁ। ଗୁଣନ 100 କରିବ ନା ନାଇଁ? 00 00 କ୍ୟାନସଲ, 6 ପଞ୍ଚା 30। ତାହେଲେ ଆଗରୁ ଯୋଉ ସୁଧ ହାର ଲାଗିଥିଲା ଏଇଠି, ତାହେଲେ 5% ହାର ଲାଗିଥିଲା। ବୁଝିଲ? ସେ କହିଲା ସୁଧର ହାରକୁ କ'ଣ କର? 2% ବଢ଼େଇ ଦିଅ। ଆକୁ ଆହୁରି 2% କ'ଣ କର? ବଢ଼େଇ ଦିଅ। ତା ଅର୍ଥ ଇଏ କେତେ ହେଇଗଲା? ଇଏ ହେଇଗଲା, ତମେ କହିଦେବ ସାର୍ ସୁଧ ହାର ବର୍ତ୍ତମାନ ହେଇଗଲା 7%। ମୂଳଧନ ସେ ସମାନ ଏକା। ତମେ କ'ଣ କରିବ? 4 ବର୍ଷରେ କେତେ ଟଙ୍କା ହବ ବାହାର କରିବ। ବୁଝିଲ? କ'ଣ କରିବ 4 ବର୍ଷରେ? ତାହେଲେ ମୂଳଧନ କେତେ ଦେଖ, ଆଗ ସୁଧ ତ ବାହାର କର।
ଡାଇରେକ୍ଟ କଲେ ବି ହେବ ଯେ ତମେ ଆଗ ସୁଧ ବାହାର କର। ସୁଧ ବାହାର କରିବା ତମେ ଶିଖିଛ। ସୁଧ ବାହାର କର। ସୁଧ କ'ଣ କ'ଣ? ମୂଳଧନ ଗୁଣନ ସମୟ ଗୁଣନ ହାର। ମୂଳଧନ କେତେ ଥିଲା? 600। ସମୟ ଥିଲା 4 ବର୍ଷ ବୋଲି କହିଥିଲା। ଏବେ ସୁଧ ହାର ଆଉ 5% ପକେଇବନି, 5% ଏଇଠି ଲାଗିଥିଲା, ଏବେ ସେ କହିଲା 7% ପକାଅ। 7 ପକେଇବ, 7%, ପରସେଣ୍ଟ ଆଉ ଲେଖିବନି, 7 ଲେଖିବ ବାଇ 100। ବୁଝିଲ? 0000 କ୍ୟାନସେଲ୍ କର, ବୁଝୁଛ ନା ନାଇଁ? ତାହେଲେ କେତେ ବଳିଲା? ୟାକୁ ଗୁଣ, ଇଏ କେତେ ଆସିଲା ଗୁଣିଲେ ଦେଖ, 42କୁ 4 ଗୁଣ, 4 2 ଗୁଣ 8, 4 4 16, 168 ଟଙ୍କା ତାହେଲେ ତମର ସୁଧ ଆସିଲା। ତମେ ମୂଳଧନ କେତେ ନେଇଥିଲ? 600। 600 ମିଶେଇକି ଫେରେଇବ, ତାହେଲେ 600 ଫେରେଇଲେ କେତେ ହେଇଗଲା? 768 ଟଙ୍କା ଅଛି। 768 ଅପସନ୍ ବିରେ ଅଛି, ହେଲା। ନେକ୍ସଟ ଦେଖ ଯିବା, ସରଳ କର କ୍ୱେଶ୍ଚିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା ଇଏ। ଡରିବନି ପିଲେ, ଏମିତି କ୍ୱେଶ୍ଚିନ୍ ଦେଖିଲେ ଆରାମ ଆରାମ ସେ କରିବ। ତମେ ଜାଣିଛ ବରହ ଗୁମିଫେ ନିୟମ ନିହାତି ଭାବରେ ଜାଣିଥିବ। ବରହ ଗୁମିଫେ ଲଗାଅ, ଆନ୍ସର ବାହାର କର, ବୁଝିଲ? ଦେଖ ପିଲେ, ତମେ ଜାଣିଛ ବନ୍ଧନୀ କାମ ଆଗ କରିଦେବା, ଆମେ ଖତମ କରିଦେବା। ଦେଖ ଏଇଠି ପ୍ଲସ୍ କୋଉଠି କୋଉଠି ଲାଗିଛି? ଏଇଠି ଲାଗିଛି ଗୋଟେ ପ୍ଲସ୍, ଏଇଠି ଗୋଟେ ଲାଗିଛି ପ୍ଲସ୍, ହଉ ଆଉ ଲାଗିନି। ତାହେଲେ ପ୍ଲସ୍କୁ ଦେଖିକି ତମେ ପାର୍ଟ ପାର୍ଟ କର। ଏଇଟା ଗୋଟେ ପାର୍ଟ, ଏଇଟା ଗୋଟେ ପାର୍ଟ, ଏଇଟା ଗୋଟେ ପାର୍ଟ ବନେଇ ଦିଅ, ବୁଝିଲ? ଯେହେତୁ ବନ୍ଧନୀ ଥିଲା, ତାହେଲେ ୟାକୁ ହରିଲେ କେତେ ହେବ ମୋତେ କହିଲ? 5 ଚଉ 20, 4 ହେବ ନା ନାହିଁ? ହରଣ କେତେ ଆସିଲା? 2। 4କୁ 2ରେ ହରିଲେ କେତେ ହେଇଗଲା? ସିଧା କହିବ ତମେ 2। ଏତିକି ପାର୍ଟକୁ ମୁଁ ଯେତେବେଳେ ସଲ୍ଭ କଲି କେତେ ପାଇଲି ଦେଖ, 5 ଚଉ 20, 4 ଆସିଲା, 4କୁ ପୁଣି 2ରେ ହରିଲେ ଆସିଲା 2, ପ୍ଲସ୍ ଦେଲି, ହେଲା। 8କୁ 16 ହେଲେ କେତେ ଆସିବ? 2 ଆସିବ ନା ନାହିଁ? 8 2 ଗୁଣ 16, 2, 2କୁ 2ରେ ଗୁଣିଲେ କେତେ ହେଇଗଲା? 4, ପ୍ଲସ୍ ସେମିତି 5କୁ 10ରେ ହେଲେ 2, ଇଏ ଆସିଲା 2, ଇଏ ହେଇଗଲା 3 2 5, ଗୁଣନ 5, 5 ଗୁଣ କେତେ ଆସିଲା? 10। ତାହେଲେ କେତେ ଆସିଲା ଦେଖ, 10 4 14, 2 16। କେତେ ସିମ୍ପଲ ସାଦା ସାଦା ହେଇଗଲା, ବୁଝିପାରୁଛ ନା ନାହିଁ? ନେକ୍ସଟ ଦେଖ ଯିବା, 2100ର ଅଭାଜ୍ୟ ଗୁଣନଖଣ୍ଡ। ଅଭାଜ୍ୟ ଗୁଣନଖଣ୍ଡ ଏଇ ୱାର୍ଡକୁ ଦେଖ, ହେଲା। ଏଇ ୱାର୍ଡକୁ ଅଭାଜ୍ୟ ଗୁଣନଖଣ୍ଡ ଅର୍ଥ ମୌଳିକ ଗୁଣନଖଣ୍ଡ। ମୌଳିକ ଗୁଣନଖଣ୍ଡ ମାନେ ବୁଝିପାରୁଛ? ମୌଳିକ ସଂଖ୍ୟା ହିଁ ଥିବ। ଦେଖ ଏ ଅପସନକୁ ଦେଖୁ ଦେଖୁ କାଟିଦେବ। 4 ଯୌଗିକ ସଂଖ୍ୟା ଅଛି, କାଟିକି ଫିଙ୍ଗ। 35 ଏଇଠି ଯୌଗିକ ସଂଖ୍ୟା ଅଛି, ଆଗକୁ କାଟିକି ଫିଙ୍ଗ। ଏଇଠି 15 ଅଛି ଯୌଗିକ ସଂଖ୍ୟା, କାଟିକି ଫିଙ୍ଗ। ତାହେଲେ ବଳିଲା କିଏ? ଅପସନ୍ ସି। ତିନିଟା କାଟିଲ ମାନେ ଅପସନ୍ ଗୋଟେ ବଳିବ ନିହାତି ଭାବରେ, ହେଲା। ନେକ୍ସଟ ଦେଖ, ଗୋଟିଏ ହଲ୍ର ଲମ୍ବ ଆଉ ପ୍ରସ୍ଥ ମଧ୍ୟରେ ବ୍ୟବଧାନ। ଲମ୍ବ ଆଉ ପ୍ରସ୍ଥ ମଧ୍ୟରେ ବ୍ୟବଧାନ, ବ୍ୟବଧାନ ମାନେ ପିଲେ କ'ଣ? ଅନ୍ତର, ବୁଝିପାରୁଛ? ବ୍ୟବଧାନ ମାନେ କ'ଣ? ଅନ୍ତର। ଦେଖ, ବ୍ୟବଧାନ ମାନେ ଅନ୍ତର, ଅନ୍ତର ମାନେ ଫେଡ଼ାଣ। ତାହେଲେ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଯଦି ଫେଡ଼ିବା, ତମେ ଜାଣିଛ ଦୈର୍ଘ୍ୟକୁ କ'ଣ କୁହାଯାଏ? ଏଲ୍ ବୋଲି କୁହାଯାଏ, ପ୍ରସ୍ଥକୁ ବି କୁହାଯାଏ। ଫେଡ଼ିଲେ କେତେ ଆସିବ? 23, ବୁଝିପାରୁଛ? ହଲ୍ର ଚଟାଣର ପରିମାପ ଦେଇଥିଲା କେତେ ତମକୁ? 206। ପରିମାପ ମାନେ କ'ଣ? ପରିସୀମା। ପରିସୀମା ଅର୍ଥ ତମେ ଜାଣିଛ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତା ଅର୍ଥ କେତେ ଦେଇଛି ତମକୁ ଏଇଟା? 206। ତାହେଲେ ଏଇ 2 ଗୁଣନ ହେଇଛି, ଏପଟକୁ ନେଇକି ହରଦବା, 2ରେ କାଟିଦିଅ ନହେଲେ ଏମିତି ସିଧା ସିଧା, 2 କେ 2, 2 0 0, 2 3 6। ତାହେଲେ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ତାହେଲେ କେତେ ବାହାରିଲା? 103। ତମେ ଏତିକି କହିପାରିବ ନା ନାହିଁ? ତାହେଲେ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ କେତେ ବାହାରିଲା? 103, ବୁଝିଲ? ଏଇ କ୍ୱେଶ୍ଚିନ୍ ସହଜ ନୁହେଁ ପିଲେ, ବୁଝିପାରୁଛ ନା ନାହିଁ? ଫିଫ୍ଥ କ୍ଲାସ୍ ପିଲାମାନଙ୍କ ପାଇଁ ଏଇଟା ସହଜ କ୍ୱେଶ୍ଚିନ୍ ନୁହେଁ ବିଲକୁଲ, ହେଲା। ତମେ ପ୍ରାକ୍ଟିସ୍ କର, ଏମିତି କ୍ୱେଶ୍ଚିନ୍ ଯଦି ଆସିଲା ଏମିତି କରିବ। ଦେଖ ଏ ଦୁଇଟାକୁ ଯଦି ମିଶେଇବି ମୁଁ, ତାହେଲେ ଦେଖ ମିଶେଇଲେ କ'ଣ ହେବ? ତମେ ଶିଖିଥିବ ଏଇଟା ମାଇନସ୍ ପ୍ଲସ୍ କ୍ୟାନସେଲ୍ ହେଇଯିବ। ଦେଖ ମାଇନସ୍ ପ୍ଲସ୍ କଟିଯିବ ନା ନାହିଁ? ମାଇନସ୍ ବି ପ୍ଲସ୍ ବି କଟିଗଲା। ତାହେଲେ ଦୈର୍ଘ୍ୟରେ ଦୈର୍ଘ୍ୟ ମିଶେଇଲେ କେତେ ହେଇଗଲା? 2 ଦୈର୍ଘ୍ୟ, 2L। ଏଇଟା ମିଶାଅ, 3 3 6, 2କୁ 2, 126 ହେଲା ନା ନାହିଁ? ତାହେଲେ ଏଲ୍ ର ମୂଲ୍ୟ କେତେ ଆସିଲା? 126 ବାଇ 2। ଯେହେତୁ 2 ଗୁଣନ ହେଇଥିଲା ହରଣ ହବ, 2 6 12, 2 3 6। ଏଲ୍ ର ମୂଲ୍ୟ ଆସିଲା କେତେ? 63, ବୁଝିପାରିଲ? ତମେ ଜାଣିଛ ଦୈର୍ଘ୍ୟ ଆଉ ପ୍ରସ୍ଥ ମିଶିକି କେତେ ରଖିଥିଲେ? 103। ଯଦି ଏକୁଟିଆ ଦୈର୍ଘ୍ୟ ନେଇଗଲା 63, ତାହେଲେ ପ୍ରସ୍ଥ କେତେ ନେଇଥିବ କୁହ? ଦୈର୍ଘ୍ୟ ଆଉ ପ୍ରସ୍ଥ ମିଶିକି 103 ପରା ରଖିଥିଲେ, ଏକୁଟିଆ ଦୈର୍ଘ୍ୟ ବାହାରି ପଡ଼ିଲା କେତେ? 63। ତାହେଲେ ଇଏ ତମେ କହିବ ଇଏ 40 ରଖିଥିବ ନା ନାହିଁ? ତାହେଲେ ତମକୁ ପଚାରିଲେ ୟାର କ୍ଷେତ୍ରଫଳ, ଦୈର୍ଘ୍ୟ ବି ଜାଣିଲ, କ୍ଷେତ୍ରଫଳ ଇଏ ପ୍ରସ୍ଥ ବି ଜାଣିଲ, କ୍ଷେତ୍ରଫଳ କ'ଣ କରିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିକି ବାହାର କରିଦେବ। 63 ଗୁଣନ 40 କରିଦିଅ, ଆନ୍ସର୍ ହେଇଯିବ। 4 ତିରିକି 12, 2 ରଖିଲା 1, 4 6 24, 1 25, ତାହେଲେ 2520 ଅଛି, ଅପସନ୍ ନମ୍ବର ବି। ବୁଝିଲ? ବୁଝିପାରୁଛ ପିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଗୋଟିଏ ତାରର ଲମ୍ବ 2.3/4 ମିଟର ଥିଲା, ତାହା ଦୁଇ ଭାଗରେ ଭାଙ୍ଗିଗଲା। ବୁଝିପାରୁଛ? ଗୋଟେ ବଡ଼ ତାର ଥିଲା ପିଲା, ହେଲା, ଗୋଟେ ଏମିତି ବଡ଼ ତାର ଥିଲା, ସିଏ ଭାଙ୍ଗିଗଲା। ସମାନ ଦୁଇ ଖଣ୍ଡ ବୋଲି କହିନି, ଗୋଟେ ବଡ଼ ହେଇଛି ଆଉ ଗୋଟେ ଛୋଟ ହେଇଛି, ବୁଝୁଛ ନା ନାଇଁ? ସେ କହିଲା ତାହା ଦୁଇ ଭାଗରେ ଭାଙ୍ଗିଯିବା ପରେ, ଏ ଦେଖ ପିଲା, ସମାନ ଦୁଇ ଭାଗ କହିଛି କି ତମକୁ? ତାହା କେବଳ ଦୁଇ ଭାଗରେ ଭାଙ୍ଗିଗଲା ବୋଲି କହିଲା, ହେଲା। ଯଦି ଦୁଇ ଭାଗରେ ଭାଙ୍ଗିଗଲା ତାହେଲେ ଦେଖ, ଗୋଟିଏ ଭାଗ ଅନ୍ୟଠାରୁ 5/8 ମିଟର ଅଧିକ। ବୁଝିପାରୁଛ? ଗୋଟେ ଭାଗ ଯଦି କେତେ ହେଲା, ମନେକର ଦେଖ, ମୁଁ କ'ଣ କଲି, ଫାଷ୍ଟ ଗୋଟେ ବଡ଼ ଭାଗ ବନେଇଲି ଆଉ ଗୋଟେ ଛୋଟ ଭାଗ ବନେଇଲି। ଯଦି ସାନ ଭାଗକୁ ମୁଁ ଏକ୍ସ ନେଇଗଲି, ତମେ କହିବ ବଡ଼ ଭାଗ କ'ଣ ହବ? ଏକ୍ସ ପ୍ଲସ୍ 5/8 ନା ନାହିଁ? ଏକ୍ସରୁ 5/8 ଅଧିକା ପରା। ତାହେଲେ ଏଇ ହଳ ଯାକ, ତାହେଲେ ବଡ଼ଟା କିଏ ହେଇଥିବ? ବଡ଼ଟା ଇଏ ହେଇଥିବ, ସାନଟା ଇଏ ହେଇଥିବ। ଏ ବଡ଼ରୁ ସାନକୁ ଫେଡ଼ିଲେ ତାହେଲେ କ'ଣ ଆସିବ? ସେ କ'ଣ କହିଲା? ତାହା ଦୁଇ ଭାଗରେ ଭାଙ୍ଗିଯିବା ପରେ ଗୋଟିଏ ଭାଗ 8 ମିଟର ଅଧିକା ରହିଲା। ବୁଝୁଛ ନା ନାହିଁ? ହଁ, ତାହେଲେ ଦେଖ ପିଲେ, ତାହେଲେ ଏଇ ଯୋଉ ଦିଟା ଖଣ୍ଡ ଯୋଉ ଆମେ ବନେଇଥିଲେ, ଏଇ ଦିଟା ଖଣ୍ଡ ମିଶିକି ତାହେଲେ କେତେ ତମେ କହିବ? 5/8 ନା ନାହିଁ? ସରି, 5/8 କହିଲି, 2.3/4 ନା ନାହିଁ? ହଁ ନା ନାହିଁ? ତାହେଲେ ଏଇ ଦିଟାକୁ ମିଶେଇକି ଆମେ କରିଦେବା। ଦେଖ, ଏକ୍ସ ପ୍ଲସ୍ 5/8 ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା ତମର? ୟାକୁ ଭାଙ୍ଗି ଦିଅ ମିଶ୍ର ସଂଖ୍ୟାରେ, 4 2 ଗୁଣା 8, 3 11/4। ବୁଝିଲ? ଏକ୍ସ ଏକ୍ସ ମିଶିକି କେତେ ହେଇଗଲା? 2x ମିଶାଣ ତା ସାଙ୍ଗରେ କିଏ ଥିଲା? 5/8। ବୁଝିପାରୁଛ ନା ନାହିଁ? ଏପଟ ସାଇଡ଼ରେ 11/4, 5/4 ଯେହେତୁ ପ୍ଲସ୍ରେ ଥିଲା, ସେପଟକୁ ଗଲେ କ'ଣ ହେବ? ମାଇନସ୍ ହେବ। ମାଇନସ୍ ମାନେ ଫେଡ଼ାଣ। ବୁଝିଲ ପିଲେ? 2x ସମାନ 11/4 କଟାଣ 5/8। ୟାକୁ ତମେ 8 ବନେଇ ପାରିବ 2 ଗୁଣି ଦେଲେ। 2 ଗୁଣି ଦିଅ, କେତେ ହେଇଗଲା କୁହ ମୋତେ? 2xର ମୂଲ୍ୟ 11 2 ଗୁଣ 22, 22ରୁ 5 ଗଲେ କେତେ ହେଇଗଲା? 17 ପରା। 17 ବାଇ ତାହେଲେ କେତେ ଆସିଲା ତଳେ? 8। ଏଇ 2 ଦେଖ କ'ଣ ହେଇଥିଲା? 2 କ'ଣ ହେଇଥିଲା? ଗୁଣନ ହେଇଥିଲା। ଆର ସାଇଡ଼କୁ ଗଲେ କ'ଣ ହବ? ହରଣ ହବ ନା ନାଇଁ? ତାହେଲେ ଏକ୍ସ ଇକ୍ୱାଲ୍ ଟୁ କାହା ସାଙ୍ଗରେ ହରଣ ହବ? 17/8। ହରଣ ଯଦି ଜାଣିନ ଏମିତି ଲେଖିଦେବ, ହରଣ 2। ବୁଝିଲ? 17/8 ଯେତେବେଳେ ହରଣକୁ ଗୁଣନ କରିବା, ଇଏ କ'ଣ ହେଇଯିବ? 1/2 ବଦଳିଯିବ, ୟା ତଳେ 1 ଥିଲା। ବୁଝିଲ ନାଇଁ? ତାହେଲେ କେତେ ହେଇଗଲା ତମର ଦେଖିଲ? 17/8 2 ଗୁଣ ହେଇଗଲା 16। ତାହେଲେ କୋଉଠି ଅଛି ଏଇଟା? ତମକୁ ଲମ୍ବ ପଚାରିଥିଲା, ବଡ଼ ଦୈର୍ଘ୍ୟ। ବଡ଼ ଦୈର୍ଘ୍ୟ ମାନେ କ'ଣ ପିଲେ? ବଡ଼ଟା ମାନେ 5/8 ଅଧିକ ହବ। 5/8 ମିଶେଇକି ବାହାର କର। ଏତିକି ବୁଝିଲ? ଏଇଟା ଯୋଉ ବାହାରିଲା ଏକ୍ସ ର ମୂଲ୍ୟ, ଏଇଟା କ'ଣ ବାହାରିଲା? ଏଇଟା ସାନ ଭାଗର ମୂଲ୍ୟ। ବୁଝିଲ? ବଡ଼ ଭାଗ ଯଦି ବାହାର କରିବା ପାଇଁ କ'ଣ କରିବ? ତାଠୁ 5/8 ଅଧିକ କରିଦବ, ହେଲା। କେମିତି କରିବା ଅଧିକ ଦେଖ, 17/16 ପ୍ଲସ୍ 5/8। ୟାକୁ 16 ବନେଇବା ପାଇଁ 2ରେ ଗୁଣି ଦିଅ, ତାହେଲେ କେତେ ହେଇଗଲା? 17, ଇଏ ହେଇଗଲା 10, 27 ବାଇ ହେଇଗଲା 16। 27 ବାଇ 16 କୋଉଠି ଅଛି ଦେଖ? 16 କେ 16 11, 27 ବାଇ 16 ହେଉଛି ନା ନାଇଁ? ତାହେଲେ 1.1 ବାଇ 1.11 ବାଇ 16 ୟାର ଆନ୍ସର ହେଲା। ୟାକୁ ଭାଙ୍ଗିଦବ, କୋଉଟା? ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ରରେ ଭାଙ୍ଗିଦବ, ହେଲା। ଦେଖ ପିଲେ, ମାତ୍ର 50ଟା ଯାଇଛି, ଆହୁରି ଅଛି 30ଟା କ୍ୱେଶ୍ଚିନ୍ ଆମେ କରିବା ଫଟାଫଟ। ୟାକୁ ସଲ୍ଭ କର, କେତେ ହେଉଛି ଦେଖ। ଯିବା ଦେଖ କରିବା। ଦେଖ, ଫାଷ୍ଟ ଆଗ ଯୋଉ ମିଶ୍ର ସଂଖ୍ୟା ଅଛି ତାକୁ ଆଗ ଭାଙ୍ଗ। 17 2 ଗୁଣ 34 ଏକ କେତେ? 35 ବାଇ 17 ନା ନାହିଁ? ହରଣ ହେଇଥିଲା, ହରଣକୁ ଗୁଣନ କଲେ କ'ଣ ହବ? ଓଲଟି ଯିବ, ସେ 10 ବାଇ 7 ହେଇଯିବ ନା ନାହିଁ? ତାପରେ କ'ଣ ଥିଲା ଗୁଣନ? 33 କେ 33 ଏକ 34 ବାଇ 33 ହେଇଗଲା। ବୁଝିଲ? 7କୁ କାଟ, 7 ପଞ୍ଚା 35, 17 କାଟିଲେ 17 2 ଗୁଣେ 34, ତାହେଲେ କ'ଣ ବଳିଲା? ଆଉ କିଏ କଟିବାର ନାହିଁ। 10 ପଞ୍ଚା 50, 2 ଗୁଣେ 100 ବାଇ 33। 100 ବାଇ 33 ଯଦି ନାହିଁ, ତ କ'ଣ କରିବ ତମେ? ମିଶ୍ରରେ ଭାଙ୍ଗି ଦିଅ। ମିଶ୍ରରେ ଭାଙ୍ଗି ଜାଣିଛ ନା ନାହିଁ? 100କୁ ହରିଦେବ 33ରେ, 33 ତିରିକି 99 ଯିବ। ବୁଝିଲ? କେତେ ଭାଗଶେଷ ବଳିଲା? 1। ଏମିତି ହିସାବ କରିବ, ଏଇଠୁ ଭାଗଫଳରୁ ହିସାବ କରିବ। 3.1/33। ବୁଝିଲ କେମିତି କଲି? 3.1/33 ଅଛି ନା ନାହିଁ? ନେକ୍ସଟ ଦେଖ, ୟାକୁ ସରଳତମ ରୂପରେ ଲେଖ। ଆଗ ତମେ କ'ଣ କରିବ? ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ଭାଙ୍ଗି ଦିଅ ଫାଷ୍ଟ। କେତେ ହବ ଦେଖ, 0.0725। ୟାକୁ ଭାଙ୍ଗିଦେଲେ କେତେ ହବ? ତମେ କହିବ ସାର୍ 725 ବାଇ 1 2 3 4, 1ରେ 4ଟା ଶୂନ, ହଁ ନା ନାଇଁ? କାଟ, କେତେ କାଟିବା? 5ରେ କାଟିବା ସିଧା। 5 କେ 5 ବଳିଲା 2, 5 20, 5 ପଞ୍ଚା 25। ୟାକୁ 5ରେ କାଟ, 5 2 ଗୁଣେ 10, 5 0 0, 5 0 0, 5 0 0। ପୁଣି ଥରେ 5ରେ କାଟି ପାରିବ। 5 ଗୁଣେ 10, 5 9 45। ୟାକୁ 5ରେ କାଟ, 5 20, 00। ତାହେଲେ 29/400 କୋଉଠି ଅଛି? Option B. Next ଦେଖ ଯିବା। ଲସାଗୁ ଗସାଗୁର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ ଏଇଟା। ତମେ ଆଗ ନିଜେ ନିଜେ କର, ଫାଷ୍ଟ ଚେଷ୍ଟା କର, ତାପରେ ମୁଁ ବତେଇବି। ଦେଖ ପିଲେ, ଦୁଇଟି ସଂଖ୍ୟାର ଲସାଗୁ ଆଉ ଗସାଗୁକୁ ଗୁଣିଲେ କ'ଣ ହେଇଥାଏ କହିଲ? ସେ ଦୁଇଟି ସଂଖ୍ୟାକୁ ଗୁଣିଲେ ଯାହା ହବ ସଂଖ୍ୟାର, ମାନେ ସେ ଦୁଇଟି ସଂଖ୍ୟାର ଲସାଗୁ ଆଉ ଗସାଗୁକୁ ଗୁଣିଲେ ବି ତାହା ହବ। ଲସାଗୁ ଗସାଗୁରେ ପଢିଥିବ ଏଇଟା ନିହାତି ଭାବରେ। ପ୍ରଥମ ସଂଖ୍ୟା ହେଲା I, ଦ୍ୱିତୀୟ ସଂଖ୍ୟା ହେଲା ଡବଲ I ନେଇଗଲି ମୁଁ, ହେଲା। ସଂଖ୍ୟା 1 ସଂଖ୍ୟା 2କୁ ଗୁଣିଲେ କ'ଣ ହବ? ସେମାନଙ୍କର ଲସାଗୁ ଗୁଣନ ଗସାଗୁ ସହିତ ସମାନ। ଫାଷ୍ଟ ସଂଖ୍ୟା ଦେଇଥିଲା କେତେ? 72। ସେକେଣ୍ଡଟା ଦେଇଥିଲା 180। ଲସାଗୁ ପଚାରିଥିଲା, ଲସାଗୁ ଲେଖିଦିଅ। ଗସାଗୁ ଦେଇଥିଲା ଯେତିକି 36 ଲେଖିଦିଅ। 36ରେ କାଟ, 36 2 ଗୁଣେ 72। ଏପଟ ସାଇଡ୍ରେ କିଛି ବଳିଲାନି, ଆଉ ଖାଲି ଲସାଗୁ ବଳିଛି। ତାହେଲେ 180କୁ 2ରେ ଗୁଣି ଦିଅ, 360 ଆନ୍ସର ଆଉ ଅଛି ଅପସନ୍ ବି। ନେକ୍ସଟ ଦେଖ ଯିବା। ଗୋଟିଏ ସଂଖ୍ୟାକୁ ତାର ଅଙ୍କ ଦୁଇଟିର ଯୋଗଫଳରୁ ବିୟୋଗ କଲେ ବିୟୋଗଫଳ ସର୍ବଦା କାହା ଦ୍ୱାରା ବିଭାଜ୍ୟ ହେବ? ଗୋଟେ ସଂଖ୍ୟା ତମେ ଭାବ, ସେ ସଂଖ୍ୟାର ଅଙ୍କ ଦୁଇଟାକୁ ବଦଳେଇକି ତାକୁ ଫେଡ଼, ସେ ସଂଖ୍ୟା କେତେ ଆଉଛି ଦେଖ। ମନେକର କ'ଣ କଲେ, ଆମେ ଗୋଟେ ସଂଖ୍ୟା 25 ଲେଖିଲେ, ହେଲା। 25 ଓଲଟେଇଲେ ସଂଖ୍ୟା କେତେ ହେଇଯିବ? 52। ବୁଝ ନା ନାଇଁ? 52ରୁ 25 ଫେଡ଼, 25 ଫେଡ଼ିଲେ କେତେ ହେଇଯିବ ଦେଖିଲ? 12 5 ଗଲେ 7, 5 ଏଠି ରହିଲା କେତେ? 4 2 ଗଲେ 2, 27। 27ଟା କାହା ଦ୍ୱାରା ବିଭାଜ୍ୟ ହେବ? 2 ଦ୍ୱାରା ହେବ, 8 ଦ୍ୱାରା ହେବ, 5 ଦ୍ୱାରା ବି ହେବନି, ତାହେଲେ କିଏ ହେବ? 9 ଦ୍ୱାରା। ଯେକୌଣସି ସଂଖ୍ୟା ତମେ ନିଜେ ନିଜେ ଏକ୍ଜାମ୍ପଲ ନେଇକି ଚେକ୍ କର, ଆରାମସେ ଆସିବ। ବୁଝିଲ? ନେକ୍ସଟ ଦେଖ ଯିବା। ଦୁଇ ଅଙ୍କ ବିଶିଷ୍ଟ ପ୍ରାକୃତ ସଂଖ୍ୟାଟି ହେବ। ପ୍ରାକୃତ ସଂଖ୍ୟା ଏଇଠି ପିଲେ କୋଶ୍ଚିନ୍ ଟିକେ ତମର ତେଢ଼ା ଅଛି। ପ୍ରାକୃତ ସଂଖ୍ୟା ମାନେ ପ୍ରକୃତ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୋଉଠୁ ଆରମ୍ଭ? ତମେ କହିବ ସାର୍ 10ରୁ ଆରମ୍ଭ 99 ଯାଏଁ। 10ରୁ 99 ଯାଏଁ କେତେଟା ସଂଖ୍ୟା? ଯଦି 1ରୁ ହେଇଥାନ୍ତା ତମେ କହିଥାନ୍ତ 99ଟା, କିନ୍ତୁ 1ରୁ 9 ପର୍ଯ୍ୟନ୍ତ କାଢି ଦିଆହେଲା। 1ରୁ 9 ମାନେ 9ଟା କାଢିଦେଲ, 99ରୁ 9 କାଢିଦେଲେ ମାନେ କେତେଟା ସଂଖ୍ୟା ହେଲା? 90ଟି ହେଲା। ଏଇଟା ସଂଖ୍ୟା ହବ ବୋଲି କହିଥିଲା, କେତେଟା ସଂଖ୍ୟା ଅଛି ସେଇଟା ହିଁ ପଚାରିଛି ଏଠି ତମକୁ, ହେଲା। ନେକ୍ସଟ ଦେଖ, ଘଣ୍ଟାକୁ 72 କିମି ବେଗରେ ଗୋଟିଏ ରେଳଗାଡ଼ି 2 ଘଣ୍ଟା 15 ପିଏମରେ ଯାଇକି ପହଞ୍ଚିଲା, ସରି ଷ୍ଟେସନ ଛାଡ଼ିଲା। ଇଏ 90 କିମି ଦୂରରେ ଥିବା ଅନ୍ୟ ଷ୍ଟେସନରେ କେତେବେଳେ ପହଞ୍ଚିବ? ଦେଖ, ବେଗ ଦେଇଛି କେତେ? ବେଗ ଥିଲା ପିଲେ 72 କିମି ପ୍ରତି ଘଣ୍ଟା। ଦୂରତା ଦେଇଛି କେତେ? ଦୂରତା ହେଲା 90 କିମି, ବୁଝିଲ? ତାହେଲେ ତମେ ସମୟ କ'ଣ କହିଲା? ସମୟ କେତେ ଲାଗିବ ଆଗ ଚେକ୍ କର। ସମୟ ସୂତ୍ର କ'ଣ? ସମୟ ସୂତ୍ର ସମସ୍ତେ ଜାଣିଥିବ, ଦୂରତା ବାଇ ବେଗ, ହଁ ନା ନାଇଁ? ଦୂରତା ତମର କେତେ? 90 କିମି। ବେଗ ହେଲା କେତେ? 72। କାଟ, 9 ଦଶା 90, 9ରେ କାଟିଲେ କେତେ? 9 ଅଷ୍ଟା 72, 9 ଅଷ୍ଟା। ପୁଣି ଥରେ 4 କାଟ, 2ରେ କାଟ, 2 ପଞ୍ଚା 10, 2 ଚଉ 8, 5/4। ତା ଅର୍ଥ ଏତିକି ଘଣ୍ଟା ବାହାରିଲା। ଏତିକି ଘଣ୍ଟା ମାନେ କେତେ ମିନିଟ୍ ହିସାବ କରିଦିଅ। 5/4 ଗୁଣନ 60 ମିନିଟ୍ କରିଦିଅ। 4 କାଟିଲେ କେତେ ହେଇଗଲା? 12, ସରି, ଏଇଟା 15 ଆସିଲା। 15 ପଞ୍ଚା 75 ମିନିଟ୍। 75 ମିନିଟ୍ ଅର୍ଥ କେତେ? ତମେ କହିବ ସାର୍ 1 ଘଣ୍ଟା 15 ମିନିଟ୍। ଘଣ୍ଟେ 15 ମିନିଟ୍ ପରେ ସେ ପହଞ୍ଚିବ। କିନ୍ତୁ ଘଣ୍ଟେ 15 ବାହାରିଥିଲା କେତେବେଳେ? 2ଟା 15ରେ। ଘଣ୍ଟେ 15 ମିନିଟ୍ ଆଉ ଏକ୍ସଟ୍ରା ଲାଗିବ, ବୁଝିପାରିଲ? ମାନେ 1 ଘଣ୍ଟା 15 ମିନିଟ୍ ଲାଗିବ। ମାନେ 15 ମିନିଟ୍ ହେଲେ କେତେ ହେଇଯିବ? 2ଟା ଅଧେ। 2ଟା ଅଧେରେ ତାହେଲେ 3ଟା ଅଧେ। 3ଟା ଅଧେ କୋଉଟା? ଅପସନ୍ ନମ୍ବର ବି ତମର ରାଇଟ୍ ଆନ୍ସର। ବୁଝିଲ ପିଲେ? ନେକ୍ସଟ କ୍ୱେଶ୍ଚନ ଦେଖ। 4 ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟାକୁ ଅଭାଜ୍ୟ ଗୁଣନଖଣ୍ଡ। ଅଭାଜ୍ୟ ଗୁଣନଖଣ୍ଡ ଏବେ ତମକୁ ରିସେଣ୍ଟଲି ବତେଇଥିଲି ଜଷ୍ଟ ଟିକେ ଆଗରୁ। ଅଭାଜ୍ୟ ଗୁଣନଖଣ୍ଡର ଅର୍ଥ କ'ଣ? ମୌଳିକ ଗୁଣନଖଣ୍ଡ। ତାହେଲେ ମୌଳିକ ସଂଖ୍ୟା ହିଁ ଥିବ। ମୌଳିକ ସଂଖ୍ୟା କେଉଁଠି ଅଛି ଦେଖିଲ? 8 ମୌଳିକ କି? 4 କ'ଣ ମୌଳିକ? କାଟ ଫିଙ୍ଗ। ତାହେଲେ ଏଇଟା ତ ମୌଳିକ ନୁହେଁ। ତାହେଲେ କିଏ ବଳିଲା? ଅପସନ୍ ନମ୍ବର ସି ତମର ବଳିଗଲା। ହେଲା। ଲଘିଷ୍ଠ ସାଧାରଣ ଗୁଣିତକ ଲସାଗୁ କେତେ ହେବ? ତମେ ଜାଣିଛ ଲସାଗୁଟା ସବୁବେଳେ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ ହେବ। 25 ଦ୍ୱାରା ବିଭାଜ୍ୟ ହେବ, 45 ଦ୍ୱାରା ବି ହେବ, 75 ଦ୍ୱାରା ବି ହେବ। ତାହେଲେ 25ରେ କିଏ କିଏ କଟୁଛି ଦେଖିଲ? 25ରେ ସବୁଗୁଡ଼ାକ କଟୁଛି, ବୁଝିଲ ନା ନାହିଁ? 45ରେ କିଏ କିଏ କଟୁଛି ଦେଖ। 45ରେ କଟିବ, ତମେ କ'ଣ 45 ପଣିକିଆ ଜାଣିଛ କି? ଦେଖ, 45 କିଏ କିଏ ତିଆରି ହେଇଛି? 9 ଗୁଣନ 5। ଏମିତିରେ 5ରେ ତ ସବୁ ସଂଖ୍ୟା କଟୁଛି, ଖାଲି 9ରେ ଚେକ୍ କର କିଏ କିଏ କଟୁନାହାନ୍ତି। 5 2 7 1 8, 8 ହେଲା ମାନେ 9ରେ କଟିବ? କଟିବନି। 7 5 12 1 13, ଇଏ ବି 9ରେ କଟିବନି। 5 4 9, ଇଏ କଟୁଛି। 5 2 7 2 9, ଇଏ ବି କଟୁଛି। କୋଉଟା ତାହେଲେ ହବ? ତାପରେ ଦେଖ, ତାପରେ 75 ଆମେ ଚେକ୍ କରିବା। ହେଲା, ଯଦି 75 ଚେକ୍ କରିବା, ଲଘିଷ୍ଠ କହିଥିଲା, ଲଘିଷ୍ଠ ମାନେ ତ ସାନ, ହଁ ନା ନାଇଁ? ତାହେଲେ ସାନ ସଂଖ୍ୟା କିଏ କଟିବ ଆଉ? ତାହେଲେ 75 ସାନ ସଂଖ୍ୟା କଟିଲା ବାଲା କେବଳ ଅପସନ୍ ଡି ହିଁ, 225। କାହିଁକି? 75କୁ 3ରେ ଗୁଣିଲେ କେତେ ହେଇଯାଉଛି? 3 5 15, 5 ରଖିଲା 1, 3 7 21 1 22 ହେଉଛି ନା 225। ତାହେଲେ କ'ଣ ବଳୁଛି? ଲଘିଷ୍ଠ 75 ବି କଟିଲା ନା, ତେଣୁ ଆନ୍ସର ହବ ଅପସନ୍ ଡି। ନେକ୍ସଟ ଦେଖ, ଏହାର ଯୋଗଫଳ ଦେଖ ପିଲେ, 6.6, 6.06, 6.006, 66.6006। ମିଶାଅ, 6 6 6 6, ସରି, ଏଇଟା 6 ନୁହେଁ, ଏଇଟା 6 6 6 12, 2 ରଖିଲା 1 ହେଲା, 2 ରଖିନେଲା 1, କେତେ ହେଲା ଦେଖ, 6 6 24 1 25, 5 ରଖିଲା 2, 6 2 8, 85.2666। ଅପସନ୍ ବି ତମର ରାଇଟ୍ ଆନ୍ସର ହେଇଗଲା ପିଲେ। ନେକ୍ସଟ ଦେଖ, ସରଳ କର। ଏ କ୍ୱେଶ୍ଚିନ୍ ସମସ୍ତେ କର, ମୁଁ ଖାଲି ପାଣି ଟିକେ ପିଇଦିଏ। ହେଇଗଲା ପିଲେ କ୍ୱେଶ୍ଚିନ୍। ଦେଖ ଯିବା ହେଲା। ଦେଖ, ତମେ ଜାଣିଛ ବରହ ଗୁମିଫେ ନିୟମ ଜାଣିଛ ନା ନାଇଁ ସମସ୍ତେ? ଦେଖ, ଏଇଠି ଗୁଣନରେ ଅଛି, ଏମାନେ ବି ସମସ୍ତେ ଗୁଣନରେ ଅଛନ୍ତି, ଦେଖିପାରୁଛ? ଏମାନଙ୍କୁ ଆଗ ବଦଳା 1/13 ଲେଖିଦିଅ, ବନ୍ଧନୀ ଦେଇଦେବ। ତାପରେ 7 ପ୍ଲସ୍ 5 ଗୁଣେ 10, 11 ଦଶ କେତେ? 110। ତାପରେ ଏଇଟା 13 2 ଗୁଣେ 26। ସମସ୍ତଙ୍କୁ ମିଶା କେତେ ହେଲା? 1/13। ଗୁଣନ, ଏସବୁ ଗୁଣନରେ ଅଛି। 110 ଏ ମିଶିଲେ କେତେ ହେଲା? 136। 136ରେ 7 ମିଶିଲେ କେତେ ହେଇଗଲା? 140, 143, 143। କାଟାକୁ 13 କେ 13, 13 କେ 13, ତାହେଲେ କେତେ ଆସିଲା? 11 ଆସିଲା। ତାହେଲେ ରାଇଟ୍ ଆନ୍ସର ହବ ଅପସନ୍ ନମ୍ବର ସି। ହେଲା, ଦେଖ, ଅନୁଚ୍ଛେଦ ପାଠକୁ ଆମେ ପଳେଇ ଆସିଲେ, ବୁଝିଲ ନା ନାଇଁ? ଯାହାର ଯୋଉଟା ଡାଉଟ୍ ହେଲା ମୋତେ ପଚାରିବ କମେଣ୍ଟ ବକ୍ସରେ, ନହେଲେ ଭିଡ଼ିଓକୁ ଯାଇକି ପଛରୁ ଯାଇକି ଦେଖିଦେବ। ହେଲା, ଦେଖ, ଫାଷ୍ଟ ଅନୁଚ୍ଛେଦ ପଢ଼ ଆଗ, ଫାଷ୍ଟ ସମସ୍ତେ ପଢ଼, ଭଲ ଭାବରେ ମନ ଧ୍ୟାନ ଦେଇକି ପଢ଼। କ'ଣ ଅଛି ଦେଖ। ସାପ ବିଷୟରେ ଅଛି ଗୋଟେ ଅନୁଚ୍ଛେଦ, ଦେଖୁଛ ନା ନାହିଁ? ସାପ ଦେଖିଛ ନା ନାହିଁ ପିଲେ? ସାପ ଉଭୟ ପଶୁ ଓ ସରୀସୃପ ଶ୍ରେଣୀର, ମାନେ ପଶୁ ବି କୁହାଯାଇପାରିବ, ସରୀସୃପ ବି କୁହାଯାଇପାରିବ। ଏଇ ଶ୍ରେଣୀରେ କୁମ୍ଭୀର, ଗୋଧି, କଇଁଛକୁ ମଧ୍ୟ ନିଆଯାଇପାରେ। ଏଇ ଶ୍ରେଣୀରେ ଆଉ କିଏ କିଏ ଗଲେ? ମାନେ କୁମ୍ଭୀର, ଗୋଧି ଆଉ କଇଁଛ। ସାପ ଜଙ୍ଗଲ, ମରୁଭୂମି ଏବଂ ହ୍ରଦରେ ମଧ୍ୟ ଦେଖାଯାଆନ୍ତି। ସାପ ଜଙ୍ଗଲରେ ଦେଖାଯାଆନ୍ତି, ମରୁଭୂମିରେ ଦେଖାଯାଆନ୍ତି, ହ୍ରଦରେ ଦେଖାଯାଆନ୍ତି। ବର୍ଷ ସାରା ବରଫାବୃତ ଭୂମିରେ ସେମାନେ ଆଦୌ ଜୀବିତ ରହିପାରିବେ ନାହିଁ। ମାନେ ଥଣ୍ଡା ଅଞ୍ଚଳରେ, ବରଫାବୃତ ଅଞ୍ଚଳରେ ସେମାନେ ଜୀବିତ ରହିପାରିବେ ନାହିଁ। ସେମାନଙ୍କର ଦୃଷ୍ଟି ଶକ୍ତି ଖୁବ୍ ଦୁର୍ବଳ। ଏଇଟାକୁ ଦେଖିଥାଅ ଭଲ ଭାବରେ, କ୍ୱେଶ୍ଚିନ୍ ଆସିବ ଏମିତିରେ। ଏହା ଅନ୍ୟ ଶକ୍ତିର ବ୍ୟବହାର କରି ନିଜକୁ ରକ୍ଷା କରେ। ଏହା ଅନ୍ୟ ଶକ୍ତିର ବ୍ୟବହାର ମାନେ କେମିତି ଦେଖ, ଆସିବ ସେଟା ପରେ। ଏବଂ ଖାଦ୍ୟ ସଂଗ୍ରହ କରିଥାଏ। କିଛି ସାପ ନାକରେ ଶୁଙ୍ଘି ଜାଣିଥାନ୍ତି, ଆଉ କେତେକ ଜିହ୍ୱା ଦ୍ୱାରା ଶୁଙ୍ଘିକି ଜାଣିଥାନ୍ତି। ହେଲା, କେତେ ନାକ ଦ୍ୱାରା, କେତେ ଜିହ୍ୱା ଦ୍ୱାରା। ସାପର ଶରୀର କେତେକ କୋଷର ସ୍ତର ଦ୍ୱାରା ତିଆରି ହୋଇଥିବା କାତିରେ ଆବୃତ। କାତି ଧରିଦିଆକୁ ହେଲା। ବର୍ଷରେ କେତେଥର ସାପ ତାର ଶୁଖିଲା ଚର୍ମର ବାହାର ଅଂଶ ତ୍ୟାଗ କରିଥାଏ? ଶୁଖିଲା ଚର୍ମ, ବୁଝିପାରୁଛ ନା ନାଇଁ? ସଙ୍ଗେ ସଙ୍ଗେ ତା ଦେହରୁ କୋଷ ବାହାରି ଶରୀରର ସ୍ତର ସୃଷ୍ଟି କରିବା ଦ୍ୱାରା ତାହା ସାପର ରକ୍ଷାକାରୀ ସ୍ତର ହୋଇଥାଏ। ତାହେଲେ କୋଉଟା? ସଙ୍ଗେ ସଙ୍ଗେ ତା ଦେହରୁ କୋଷ ବାହାରି ଶରୀରର ସ୍ତର ସୃଷ୍ଟି କରିବା ଦ୍ୱାରା ତାହା ସାପର ରକ୍ଷାକାରୀ ସ୍ତର ହେଇଥାଏ। ବୁଝିଲ? ଶୁଖିଲା ଚର୍ମକୁ ସେ କ'ଣ କରିବ? ଏଇଟା ଯୋଉ ଅଛି, ବର୍ଷରେ କେତେ ଥର ସାପ ତାର ଶୁଖିଲା ଚର୍ମ ବାହାର, ମାନେ ଶୁଖିଲା ଚର୍ମର ବାହାର ଅଂଶକୁ ତ୍ୟାଗ କରିଦିଏ। ଶୁଖିଲା ଚର୍ମର ବାହାର ଅଂଶକୁ ତ୍ୟାଗ କରିଦିଏ। ହେଲା, ଦେଖ, ଆମେ ତାହେଲେ କ୍ୱେଶ୍ଚିନକୁ ଯିବା। ସାପକୁ ଡେସ୍ କୁହାଯାଏ। ସାପକୁ କ'ଣ କୁହାଯାଏ? ସାପକୁ ସରୀସୃପ କୁହାଯାଏ, ଗୋଧି କୁହାଯିବ, କାତି କୁହାଯିବ, କଇଁଛ ନାଇଁ। ସାପ କେଉଁଠାରେ ଜୀବିତ ରହିପାରିବ ନାହିଁ? ତମେ ଜାଣିଛ, ବରଫାବୃତ ଅଞ୍ଚଳରେ ଜୀବିତ ରହିପାରିବ ନାହିଁ କୁହାଯାଇଥିଲା। ସାପର ଡେସ୍ ଦୁର୍ବଳ କ'ଣ? ଦୃଷ୍ଟି ଶକ୍ତି ଲେଖା ହେଇଥିଲା ନା ନାଇଁ? ସାପର ଦେଖ ଦୃଷ୍ଟି ଶକ୍ତି, ମୁଁ ଯୋଉଟା ମାର୍କ କରିବା ପାଇଁ କହିଥିଲି ସେଇଟା ପଚାରିଛି। ଦୃଷ୍ଟି ଶକ୍ତି ଦୁର୍ବଳ। ସାପକୁ ଡ୍ୟାସ୍ ଆଘାତରୁ ରକ୍ଷା କରିଥାଏ। ତାହେଲେ ସଙ୍ଗେ ସଙ୍ଗେ ତା ଦେହରୁ କୋଷ ବାହାରି ସ୍ତର ସୃଷ୍ଟି କରିବା ଦ୍ୱାରା ତାହା ସାପର ରକ୍ଷାକାରୀ ସ୍ତର ହେଇଥାଏ। ଆକ୍ଚୁଆଲି ଜିଭ ରକ୍ଷା କରେ ନାହିଁ, ନାକ ତ ରକ୍ଷା କରେ ନାହିଁ, ଶୁଖିଲା ଚର୍ମ ତ ସେ ତ୍ୟାଗ କରିଦେଇଥାଏ। ତାହେଲେ କିଏ ହବ? ଅପସନ୍ ବି ହିଁ ତମର ହବ, କାତି। କାତି କହିନଥିଲା, କାତି କହିଥିଲା ନା? ହଁ, କହିଥିଲା, କାତି ବୋଲି କହିଥିଲା ନା। ଜୀବିତ ରହିବାର ଅର୍ଥ କ'ଣ? ଜୀବିତ ରହିବାର ଅର୍ଥ ବଞ୍ଚିବା। ବୁଝିଲ? ନେକ୍ସଟ ଯିବା, ଦେଖ ସେକେଣ୍ଡ ଅନୁଚ୍ଛେଦକୁ ପଢ। ଥରେ ଆମେ ଗୋଟିଏ ଗ୍ରାମକୁ ବୁଲିବା ପାଇଁ ଯାଇଥିଲୁ, ବୁଝିଲ ନା ନାହିଁ? ସେଠାରେ କେତେକ ପରିବାର ମାଟି ପାତ୍ର ବିକ୍ରି କରୁଥିଲେ। କ'ଣ ବିକ୍ରି କରୁଥିଲେ? ମାଟି ପାତ୍ର। ସେଠାରେ କେହି କେହି ତିଆରି କରିଥିବା କୃତ୍ରିମ ଫଳ, ମାନେ ମାଟିରେ ତିଆରି ହେଇଥିଲା। କୃତ୍ରିମ ମାନେ କ'ଣ? ଯାହା ମନୁଷ୍ୟ ତିଆରି କରେ। କୃତ୍ରିମ ଫଳ। ଫଳ କ'ଣ ମନୁଷ୍ୟ ତିଆରି କରିପାରିବ କି? ନାଇଁ, ଫଳ ତିଆରି କରିନି। ତମେ ଭାବିବ ସେ ଯୋଉ ମାଟିରେ ତିଆରି ହେଇଥିଲା କୃତ୍ରିମ ଫଳ ଆଉ ପରିବା ଆମର ଦୃଷ୍ଟି ଆକର୍ଷଣ କଲା, ମାନେ ଆମେ ଦେଖିଲେ ସେଇ ଜିନିଷ, ସେଟା ସବୁ ମାଟିରେ ତିଆରି ହେଇଥିଲା। ଆମେ ଆପଲ, ଟମାଟୋ, କମଳା ଆଦି ଏପରି ଆକାର ଓ ରଙ୍ଗର କୃତ୍ରିମ ଫଳ ଦେଖିଲୁ। କୃତ୍ରିମ ମାନେ କ'ଣ? ମନୁଷ୍ୟ ବନେଇଥିଲା ସେଗୁଡ଼ାକ, ହେଲା। ପରେ ସେଗୁଡ଼ିକ ପ୍ରକୃତ ଫଳ ଠାରୁ ଆମେ ଅଲଗା କରିପାରିଲେ ନାହିଁ। ପ୍ରକୃତ ଫଳ ମାନେ ଅରିଜିନାଲ ଫଳ ଠାରୁ ତାକୁ ଅଲଗା କରିପା ହେଲା ନାହିଁ, ମାନେ ଏତେ ଆକୁରେଟଲି ତିଆରି ହେଇଥିଲା। ସେମାନେ ସମସ୍ତ ଓ ସବୁ କିଛି ଠାରୁ ଅନେକ ପ୍ରଶଂସା ପାଇଲେ। ସମସ୍ତ ସବୁ କିଛି ଠାରୁ ଅନେକ ପ୍ରଶଂସା ପାଇଲେ। ଦେଖ, କେତେକ ପରିବାର ମାଟିରେ କ'ଣ କରିଥିଲେ? ଟେବୁଲ ଚୌକି କୁହାହେଇଛି କୋଉଠି? ଖେଳନା ବାସନ କୁହାହେଇନି। Pinky bag ball, sorry, piggy bank ଆଉ ବଲ୍ ଏ ଯାକ ତିଆରି ହେଇନି। ତାହେଲେ କ'ଣ? Option number ବି। ଆମେ ଡେସ୍ ଫଳକୁ ପ୍ରକୃତ ଫଳ ଠାରୁ ଅଲଗା କରିପାରିଲୁ ନାହିଁ, କୃତ୍ରିମ ଫଳକୁ।
କୃତ୍ରିମକୁ ଆମେ ପ୍ରକୃତ ଠାରୁ ଅଲଗା କରିପାରିଲୁ ନା ନା। ବାକ୍ୟରେ ଏ ଯୋଉ ବ୍ୟବହାର ହେଇଛି ଏପରି, ଏପରି ଶବ୍ଦଟି କ'ଣ? କ୍ରିୟା ନା କ୍ରିୟା ବିଶେଷଣ, ସମୁଚୟ ବୋଧକ ନା ବିଶେଷଣ? ଏଇଟା ଗ୍ରାମାର କ୍ୱେଶ୍ଚିନ୍ ପିଲାମାନେ ଏଇଠି ଭୁଲ କରିଦେବେ। ଏଇଟା ଏପରି ହେଲା ତମର ଗୋଟେ ବିଶେଷଣ, ମନେ ରଖିଥିବ ହେଲା। ଅଲଗା, ଅଲଗାର ସମାର୍ଥ ଶବ୍ଦ ମାନେ ଅଲଗା ମାନେ ସମାନ ଅର୍ଥ ବୁଝାଉଥିବ। ଅଲଗା ମାନେ କ'ଣ? ମିଶ୍ରଣ ମାନେ ତ ମିଶିବାଟା। ଅଶୁଦ୍ଧି ମାନେ ଅଲଗା ନୁହେଁ ପିଲେ, ଭ୍ରମ ମାନେ ବି ଅଲଗା ନୁହେଁ। ଅଲଗା ହେବା ମାନେ ଅନ୍ତର, ଅନ୍ତରକୁ ହିଁ ଅଲଗା କୁହାଯାଏ। ଦେଖ, ଡେସ୍ର ଅର୍ଥ ସମସ୍ତ ଆଉ ସବୁ କିଛିକୁ ବୁଝାଏ। କୋଉଟା ବେଶୀ ସଠିକ ତ ନାହିଁ, କେହି କେହି ବି ନାହିଁ, ଅପସନ୍ କାଟିବ ହେଲା। ସଠିକର ଅର୍ଥ କ'ଣ ସମସ୍ତ କି ନାହିଁ? କେହି କେହି ମାନେ ସମସ୍ତ ନୁହେଁ, ବିଶିଷ୍ଟ ବି ନୁହେଁ, ବିଶିଷ୍ଟ କିଛି ବି ନାହିଁ ସେମିତି। ପ୍ରତ୍ୟେକ, ପ୍ରତ୍ୟେକ ମାନେ ସବୁ, ସବୁକୁ ବୁଝେଇବ ହେଲା। ନେକ୍ସଟ ଦେଖ, ଆଉ ଗୋଟେ ଅନୁଚ୍ଛେଦ ଆସିଲା ଆମର। ସେଦିନ ରବିବାର, ହରିଶ ପାର୍କରେ ବନ୍ଧୁଙ୍କ ସହିତ ଖେଳୁଥିଲା। କୋଉ ଦିନ ଥିଲା ଏଇଟା? ରବିବାର ଦିନ ଥିଲା। ହରିଶ କାହା ସହିତ ଖେଳୁଥିଲା? ବନ୍ଧୁଙ୍କ ସହିତ ଖେଳୁଥିଲା। ନିକଟରେ ଗୋଟିଏ ପୋଖରୀ ଥିଲା। ହରିଶ ସେଠାରେ ପହଁରିବାକୁ ଚାହୁଁଥିଲା। ସେ ତତ୍କ୍ଷଣାତ୍ ପୋଖରୀ ପାଣିକୁ ଡେଇଁ ପଡ଼ିଲା। ପୋଖରୀର ଅପର ପାର୍ଶ୍ୱରେ କିଛି ବତକ ପାଣିରେ ପହଁରୁଥିଲେ ହେଲା। ହରିଶ ଥଣ୍ଡା ପାଣି ଏବଂ ହାଲୁକା ଖରାରେ ଆନନ୍ଦରେ ପହଁରିଲା। ହଠାତ୍ ସେ ଏକ ଶବ୍ଦ ଶୁଣିଲା ଏବଂ ପାଣି ଏପଟ ସେପଟ ହେଇଗଲା। ହଠାତ୍ ଗୋଟେ ଶବ୍ଦ ଶୁଣିଲା ଆଉ ପାଣି ଏପଟ ସେପଟ ହେଇଗଲା। ସେ ଚାରିଆଡ଼କୁ ଅନେଇଲା, କାଳେ କିଏ ପୋଖରୀରେ କିଛି ପ୍ରତିବନ୍ଧକ ତ ଲଗେଇ ନାହିଁ। ସେ କାହାରିକୁ ଦେଖିବାକୁ ପାଇଲା ନାହିଁ। ଦେଖ ପଢିବା। ହରିଶ ତାର ଡେସ୍ଙ୍କ ସହିତ ପାର୍କରେ ଖେଳୁଥିଲା। ସହପାଠୀ, ସହପାଠୀ କଥା କୁହାଯାଇଥିଲା, ଭାଇ ବି କୁହାହେଇନି, ସହପାଠୀ କୁହାହେଇନି, ଦଳ ବି କୁହାହେଇନି, ବନ୍ଧୁ କୁହାହେଇଥିଲା, ବନ୍ଧୁ ମାରିବ। ହରିଶ ପୋଖରୀକୁ ଡେଇଁ ପଡ଼ିଲା କାହିଁକି? ତାକୁ ଇଚ୍ଛା ହେଲା ପହଁରିବା ପାଇଁ, ଲେଖା ହେଇଥିଲା ପରା, ସେ ପହଁରିବାକୁ ଚାହୁଁଥିଲା। ତାହେଲେ କ'ଣ ହବ? ମାଛ ଧରିବାକୁ କୁଆଡ଼ୁ ଆସିଲା? ବତକ ଧରିବାକୁ ଯାଇଥିଲା କି ନା କ'ଣ? ସେ ସ୍ନାନ କରିବାକୁ ନାହିଁ, ଗାଧୋଇବାକୁ ନାହିଁ, ସେ ଯାଇଥିଲା ପହଁରିବାକୁ। ପାଣି ଡ୍ୟାସ୍ ଥିଲା। ପାଣି କ'ଣ ଥିଲା? ପାଣି ଖୁବ୍ ଗରମ। ଗରମ କିଛି କଥା କିଛି କୁହାହେଇଛି ଏ ଭିତରେ? ଖୁବ୍ ଗରମ ବି କୁହାହେଇନି, ସାମାନ୍ୟ ଗରମ ବି ନାହିଁ, କିଛି କୁହାହେଇନି। ବର୍ଷା ସହିତ ଥଣ୍ଡା କୁଆଡ଼ୁ ଆସିଲା? ତିନିଟା କାଟିଲା ମାନେ ଅପସନ୍ ଇଏ ହିଁ ହବ। ଖୁବ୍ ଥଣ୍ଡା ତ ଲେଖା ହେଇନି, ଥଣ୍ଡା ପାଣି ଖାଲି ଥିଲା ବୋଲି କୁହାହେଇଥିଲା। ପୋଖରୀରେ ଆଉ କିଏ କିଏ ଥିଲେ? ପୋଖରୀରେ କିଏ ଥିଲେ? କେହି ତ ନଥିଲେ। ହରିଶର ସାଙ୍ଗ ଦୁଇ ଜଣ ପିଲା। ମାଛ ଧରାଳିଆ ମାନେ କୁଆଡ଼ୁ ଆଇଲେ? କିଛି ବତକ ଥିଲେ। ଦେଖ, ପୋଖରୀର ଅପର ପାର୍ଶ୍ୱରେ କ'ଣ ପହଁରୁଥିଲେ? କିଛି ବତକ ଥିଲେ। ତାହେଲେ ରାଇଟ୍ ଆନ୍ସର ବତକ। ପ୍ରତିବନ୍ଧକ ଶବ୍ଦଟିର ଅର୍ଥ କ'ଣ? ପ୍ରତିବନ୍ଧକ ଅର୍ଥ ଦେଖ ପିଲେ, ଏଇଟା ଅପସନ୍ ଭୁଲଭାଲ ଅଛି। ପ୍ରତିବନ୍ଧକ ଅର୍ଥ ଖସଡ଼ି ଯିବା ହବନି, ପଡ଼ିଯିବା ବି ହବନି। ପ୍ରତିବନ୍ଧକ ମାନେ କ'ଣ ପଡ଼ିଯିବ କି? ନାଇଁ। ପ୍ରତିବନ୍ଧକ ମାନେ ଚଢ଼ିବା କି? ନାଇଁ। ତାହେଲେ ପ୍ରତିବନ୍ଧକ ମାନେ କ'ଣ? କିଛି ଜିନିଷ ଅଟକେଇଲା ଭଳିଆ ଜିନିଷ, କାହାକୁ ଅଟକେଇବ। ତାହେଲେ ଏଇଟା ତ କିଛି ଅଟକେଇଲା ଭଳିଆ ଜିନିଷ ଅପସନ୍ ହିଁ ନାହିଁ। କୁଦିବା ମାନେ ତ ଡେଇଁବା। ତାହେଲେ ଯେହେତୁ ଆମର ତିନିଟା ଅପସନ୍ ହେଲା ନାହିଁ, ଆମେ ତ ଅବଭିୟସଲି ୟାକୁ ମାର୍କ କରିବା। ବୁଝିଲ ପିଲେ? ତମେ ଯଦି କନଫ୍ୟୁଜ ହେଲ ଛାଡ଼ିଦେବନି କ୍ୱେଶ୍ଚିନ୍। ଏ ବି ଡି ଯଦି ହେଲା ନାହିଁ, ତମେ ସି କୁ ତ ମାରିବ, ବଳିଲା ବାଧ୍ୟ। କୁଦିବା କିନ୍ତୁ ୟାର ପରଫେକ୍ଟ ଆନ୍ସର ନୁହେଁ। କୁଦିବା ମାନେ ତ ଡେଇଁବା, ପ୍ରତିବନ୍ଧକ ମାନେ ଅଟକେଇବା। ବୁଝିଲ? ନେକ୍ସଟ ଦେଖ ଯିବା, ଲାଷ୍ଟ ଅନୁଚ୍ଛେଦ ତମର ଆଜି କ୍ଲାସର। ଦେଖ, ଦୁଗ୍ଧ ସବୁଠାରୁ ଉତ୍ତମ ଖାଦ୍ୟ। କ'ଣ? ଦୁଗ୍ଧ ସବୁଠାରୁ ଉତ୍ତମ ଖାଦ୍ୟ। ଏଥିରେ କ'ଣ କ'ଣ ଅଛି? ଜଳ, ଚିନି, ଚର୍ବି, ଭିଟାମିନ୍ ଆଉ ପ୍ରୋଟିନ୍ ଅଛି। କେତେ ସାରା ଜିନିଷ, ପାଞ୍ଚଟା ଜିନିଷ କହିଲା: ଜଳ, ଚିନି, ଚର୍ବି, ଭିଟାମିନ୍, ପ୍ରୋଟିନ୍। ବିଭିନ୍ନ ପଶୁର ଦୁଗ୍ଧ ମନୁଷ୍ୟ ପିଇଥାଏ। ବିଭିନ୍ନ ପଶୁ, ବହୁତ ପ୍ରକାରର ପଶୁ। ଇଂଲଣ୍ଡ ତଥା ଅନେକ ଥଣ୍ଡା ଦେଶରେ ଗାଈ ଅଛନ୍ତି। ଇଂଲଣ୍ଡ ତଥା ଥଣ୍ଡା ଦେଶରେ, ଇଂଲଣ୍ଡ, ଆରବ ଆଉ ମଧ୍ୟ ଏସିଆ ଆଦି ଗରମ ସ୍ଥାନରେ ଓଟ ଅଛନ୍ତି। ଓଟ କୋଉଠି ଅଛନ୍ତି? ଆରବ ଆଉ ମଧ୍ୟ ଏସିଆ ଭଳିଆ ଗରମ ସ୍ଥାନ। ଭାରତରେ ଗାଈ ଏବଂ ମଇଁଷି ଅଛନ୍ତି। କେତେକ ସ୍ଥାନରେ ଛେଳି ମଧ୍ୟ ଦେଖାଯାଏ। ଯଦି ଲୋକମାନେ ଗାଈ ଓ ଅନ୍ୟ ପଶୁ ପାଳନ କରିବେ, ତେବେ ସେମାନେ ଅନେକ ପରିମାଣରେ ଦୁଗ୍ଧ ଉତ୍ପାଦନ କରିପାରିବେ। ଦୁଗ୍ଧରେ ସେମାନେ ବଟର ଆଉ ଚିଜ୍ ତିଆରି କରିପାରିବେ, ଛେନା। ଆମେ ବ୍ୟବହାର କରୁଥିବା ଦୁଗ୍ଧ ଶୁଦ୍ଧ ଏବଂ କୀଟାଣୁମୁକ୍ତ ହେବା ଆବଶ୍ୟକ। ମଣିଷ ଶରୀରକୁ ଲାଭ ନ ହୋଇ ଦୂଷିତ ଦୁଗ୍ଧ କ୍ଷତି ସାଧନ କରିଥାଏ। କ'ଣ କରିଥାଏ? ଶରୀରକୁ ଲାଭ ନ ହୋଇକି କ'ଣ କରିଥାଏ? କୀଟାଣୁମୁକ୍ତ ମଣିଷ ଶରୀରକୁ ନହେଲେ କ'ଣ କରିବ? କ୍ଷତି ସାଧନ, କ୍ଷତି ପହଞ୍ଚେଇବ। ଦେଖ, ଲୋକମାନେ ଡେସ୍ ପଶୁଙ୍କର ଦୁଗ୍ଧ ପାନ କରନ୍ତି। ଏକା ପ୍ରକାରର ଲେଖା ହେଇନି, ସମାନ ଧରଣର ଲେଖା ହେଇନି ବହିରେ, ସମାନ ଧରଣର ବିଲକୁଲ ଲେଖା ହେଇନି। ତାହେଲେ ବିଭିନ୍ନ ପ୍ରକାରର ଦେଖିବା ଜାଣ, ବିଭିନ୍ନ ପଶୁର ଦୁଗ୍ଧ ହେଲା। ଡେସ୍ ସ୍ଥାନରେ ଓଟ ଦେଖିବାକୁ ମିଳେ। ଓଟ ଲେଖା ହେଇଥିଲା ଗରମ ସ୍ଥାନରେ। ଦେଖ, ଗୋଲ ବି ବୁଲେଇଥିଲି ମୁଁ ଗରମ ସ୍ଥାନରେ। ଯଦି ଲୋକମାନେ ଗାଈ ଭଳି ପଶୁ ପାଳନ କରନ୍ତି, ତେବେ ସେମାନେ କ'ଣ କରିବେ?
ଦେଖ, ଯଦି ଲୋକମାନେ ଗାଈ ଆଉ ଅନ୍ୟ ପଶୁ ପାଳନ କରିବେ, ତେବେ ସେମାନେ ଅନେକ ପରିମାଣରେ, ମାନେ ଅନେକ ମାନେ ଅଧିକ, ବହୁତ କମ୍ ନାହିଁ, କମ୍ ନୁହେଁ, ସାମାନ୍ୟ ନୁହେଁ, ତାହେଲେ ଅଧିକ ହେଲା। ଆମେ ବ୍ୟବହାର କରୁଥିବା ଦୁଗ୍ଧ ଶୁଦ୍ଧ ହେବା ଆବଶ୍ୟକ, ଅନାବଶ୍ୟକ କି ଜରୁରୀ ନୁହେଁ, ଅନପେକ୍ଷିତ ନାହିଁ, ତାହେଲେ କ'ଣ ହବ? ଆବଶ୍ୟକ। କ୍ଷତି ସାଧନ ଅର୍ଥ କ୍ଷତି ପହଞ୍ଚେଇବା, ଅପସନ୍ ନମ୍ବର ସି। ବୁଝିଲ? ହେଲା ପିଲେ, ତାହେଲେ କ'ଣ ହେଲା ଦେଖ, ସବୁ ଜାଗା କ୍ୱେଶ୍ଚିନ୍ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିଦେଲେ, ବୁଝୁଛ ନା ନାଇଁ? କାହାର କେତେ ମାର୍କ ହେଲା ମୋତେ ସମସ୍ତେ କମେଣ୍ଟ ବକ୍ସରେ ଜଣେଇବ, ଆଉ ଭିଡ଼ିଓଟି କେମିତି ଲାଗିଲା ବି ସେଇ କଥା ବି କମେଣ୍ଟ ବକ୍ସରେ ଲେଖିଦେବ, ହେଲା। ଆଉ କ୍ଲାସ୍ ଦେଖି ସାରିଲା ପରେ ତମର ଅନ୍ୟ ସାଙ୍ଗମାନଙ୍କୁ ଯେଉଁମାନେ ପରୀକ୍ଷା ଦେବେ ତାଙ୍କୁ ସେୟାର କର, କାହିଁକିନା ଆଉ ସମୟ ନାହିଁ ବେଶୀ, ବୁଝିଲ? ଆଉ ସମସ୍ତେ OMR practice କରୁଛ ତ ଘରେ ବସିକି? OMR ସମସ୍ତେ ପ୍ରାକ୍ଟିସ୍ କର, ବୁଝିଲ? OMR ଆଣ, ଖାଲି ବୁଲାଅ। ଯଦି ବି ପ୍ରାକ୍ଟିସ୍ ନ କରୁଛ, ସେ ଗୋଲକୁ ବାର ବାର ବୁଲାଅ, ବୁଝିପାରୁଛ? ନହେଲେ ପ୍ରୋବ୍ଲେମ୍ ହେଇଯିବ ପିଲେ। କିଏ କିଏ କ'ଣ ହେଉଛି, ଯଦି ଅଭ୍ୟାସ ନଥାଉଛି ବାହାରକୁ ପଳେଇ ଯାଉଛି। କୋଶ୍ଚିନ୍ ଜାଣିଥିବ, ଆନ୍ସର କରିପାରୁଥିବ, ହେଲେ ଗୋଲ ବୁଲେଇ ଯଦି ପାରୁନଥିବ ଠିକରେ, କ'ଣ ହବ? ଲାଭ କିଛି ନାହିଁ। ସେଇଥିପାଇଁ ଗୋଟେ କଥା ମାନ, ସମସ୍ତେ OMR ଆଣିକି ପ୍ରାକ୍ଟିସ୍ କର ଘରେ, ହେଲା। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ଆଉ ଗୋଟେ ସେଟ୍ ଆଣିବା। ତମେ କହୁଥିଲ ସମସ୍ତେ ଯେ ଶତକଡ଼ାରେ ଡାଉଟ୍ ଅଛି, ଠିକ୍ ଅଛି, ଶତକଡ଼ା ଗୋଟେ କ୍ଲାସ୍ ମୁଁ ତମମାନଙ୍କୁ ବତେଇଦେବି, ଆଉ ତାର ଯେତିକି ପ୍ରାକ୍ଟିସ୍ କୋଶ୍ଚିନ୍ ଥିଲା ସେଇଟା ବି କରେଇବି, ତା ସହିତ ପୁରୁଣା ବର୍ଷର ଯେତିକି କୋଶ୍ଚିନ୍ ଆସିଥିଲା ସେଇଟା ବି ଗୋଟେ କ୍ଲାସ୍ରେ ଖତମ କରିଦେବା ଆମେ, ହେଲା। ବୁଝିଲ? ତମେ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହ, ବୁଝିଲ ନା ନାଇଁ? ସମସ୍ତଙ୍କୁ ସୁବିଧା ମିଳିବ, ସମସ୍ତେ ବୁଝିପାରିବ ସବୁ ଜିନିଷ ଆରାମ ଆରାମସେ, ଆଉ ନବୋଦୟ ପାଇବ ବି, ବୁଝିଲ ନା ନାଇଁ? ନା ସମସ୍ତେ ପାଇବିନି ବୋଲି କିଏ ଭାବୁଛ କି? ସମସ୍ତେ ପାଇବ, ଭଲରେ ପରିଶ୍ରମ କର, ସମସ୍ତେ ଆରାମସେ ପାଇବ ସବୁ ଜିନିଷ, ହେଲା। ତ ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅ। Thank you. Next କ୍ଲାସ୍ରେ ପୁଣି ଦେଖା ହବ। ଜୟ ଜଗନ୍ନାଥ।